ପ୍ରୋଫାଇଲ୍ ଭଲ ଅଛି, ଆପଣ ଜିରୋ ଡିପିରେ ଗାଡ଼ି ହେବ। 2023 ନଭେମ୍ବର 24ର ଗାଡ଼ି ଗଲେ ଚଳିବ। 8,000 କିଲୋମିଟର ଚାଲିଛି ମାତ୍ର ଗାଡ଼ି। ଆପଣ ଗଡ଼ିବା ଶୁଣିଲେ ଆପଣ କହିବେ ଆଉ ନୂଆ ଗାଡ଼ି କିଣିବୁନି, ସିଧା ଏଇଠି ଆସି ନେଇକି ଯିବି। ଯେତେ ସେକେଣ୍ଡ ହ୍ୟାଣ୍ଡ ଡିଲର ବି 2 ଲକ୍ଷ ଟଙ୍କା କମରେ ମୁଁ ଦେଖିବି। ଏଇଠି ବସିଛି, ଏଇଠି ଓନରସିପ୍ କରିବି, ତମ ନାଁରେ ହବ ଆରସି, ଗାଡ଼ି ନେଇକି ଯିବ। ରେଟ୍ ଦେଇଦେବି।
କେତେ ଆସିବ?
ଆଇଫୋନ୍ କିଣିବେନି, ଗାଡ଼ି କିଣି ନେଇଯିବେ। ଆଇଫୋନ୍ କିଣିବେନି, ଗାଡ଼ି କିଣିକି ନେଇଯିବେ। ମୁଁ ତ କହିବି ବୋଲେରୋ ଚଲେଇବା ପାଇଁ ଆପଣ ଇନୋଭା ଚଲାନ୍ତୁ। ବୋଲେରୋ ଯେତିକି ମାଇଲେଜ, ଇନୋଭାର ଅଧିକା ମାଇଲେଜ। ଇନୋଭାର ମେଣ୍ଟେନାନ୍ସ ବିଲକୁଲ କମ୍। ଆଉ ଇନୋଭା ଗାଡ଼ି ଆପଣ ନେଇକି ଚଲେଇବେ, 2 ଲକ୍ଷ 3 ଲକ୍ଷରେ ଥରେ ସର୍ଭିସ୍ କରିବାକୁ ପଡ଼ିବ।
ଡିଜେଲ?
ଡିଜେଲ।
1.5 ଲକ୍ଷ ଟଙ୍କା।
ହଁ, ଡିଜେଲ 1.5 ଲକ୍ଷ ମାଇଲେଜ।
ଆଉ ଟିକେ
ମାଇଲେଜ 28। ଭୁବନେଶ୍ୱର ନମ୍ବର ଥାର ଅଛି, 21 ନଭେମ୍ବର, 4x4।
4x4।
ତାପରେ ଅଟୋମେଟିକ୍।
ଦେଖନ୍ତୁ, ୟୁଜ୍ଡ ଗାଡ଼ି ସେଗମେଣ୍ଟରେ ଯେତେବେଳେ ଆପଣ ଦେଖିବା ପାଇଁକି ଆସିବେ, ଆପଣଙ୍କୁ ମେନ୍ ଗୋଟେ ଗୋଟେ ଜାଗାରେ ଗାଡ଼ି ପସନ୍ଦ ଆସିନଥିବ, ବଜେଟ୍ ପସନ୍ଦ ଆସେନି, କଲେକ୍ସନ୍ ଭଲ ଲାଗେନି। କିନ୍ତୁ ଏଠି ଆମେ ଗୋଟେ ସୋରୁମ୍ ଆସିକି ପହଞ୍ଚୁଛୁ, ଆପଣଙ୍କୁ ସବୁତକ ଗୋଟାଏ ଜାଗାରେ ମିଳିଯାଇପାରିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିସାଦ କରୁଛି ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ଅଛନ୍ତି ଉତ୍ତମ ଭାଇ। ଆମେ ଆସିକି ପହଞ୍ଚି ଯାଇଛୁ ବାଇପାସ୍ରେ, ଆମର ଯେଉଁ ଭୁବନେଶ୍ୱର ପୁରୀ ବାଇପାସ୍ ଅଛି ସେଇଠି ଅଛୁ। କେଶୁରା ଛକରୁ ଜଷ୍ଟ ଆଗରେ ଅଛି, ନା କି ଭାଇ?
ଜଷ୍ଟ ଆଗରେ।
ଆଉ ଟଙ୍କପାଣି ସାଇ ମନ୍ଦିରଠୁ ପଛରେ ଅଛି, ପୁରା ମିଡିଲରେ। ଆମ ସାର୍ ଉତ୍ତମ ଭାଇ ରହିବେ, ସବୁ ଡିଟେଲ୍ସ କଥା ହେବ। ୟୁଜ୍ ଗାଡ଼ି ସେଗମେଣ୍ଟରେ ସେ କ'ଣ କ'ଣ ଡିଲ୍ ଅଫର୍ କରୁଛନ୍ତି ଆଉ ଆପଣଙ୍କୁ ଭଲ ବଜେଟ୍ରେ ଭଲ ଗାଡ଼ି ଦେବେ କି ନାହିଁ, ସେ ବିଷୟରେ ବି କଥା ହେବା। ଉତ୍ତମ ଭାଇ, କେମିତି କ'ଣ ହାଲଚାଲ ଚାଲିଛି ବର୍ତ୍ତମାନ?
ବଢ଼ିଆ ଚାଲିଛି। ନୂଆ ବର୍ଷ ପୂର୍ବ ଭିଡ଼ିଓ ହେଇଥିଲା ବି, ବଢ଼ିଆରେ ସବୁ ଷ୍ଟକ୍ ଖାଲି ଯାଇଥିଲା। ଆଉ ଏବେ ତ ପୁଣି ନୂଆ ବର୍ଷରେ ଏଇଟା ନୂଆ ଫାଷ୍ଟ ଭିଡ଼ିଓ ଆମର ପୁଣି ହେବ।
ଆପଣ ଭାଇ, ସୋରୁମ୍ର ମେନ୍ ଫ୍ୟାକ୍ଟର କ'ଣ? ଲୋକମାନେ କ'ଣ ପାଇଁ ଏତେ ସୋରୁମ୍ ଛାଡ଼ିକି ଆପଣ କାହିଁ ନେବେ ଗାଡ଼ି?
ଆମର ମେନ୍ ଫ୍ୟାକ୍ଟର ଆମର ପେପର ଅପଡେଟ୍ ପ୍ରଥମ କଥା, ଆଉ ଗାଡ଼ି ଜେନୁଇନ୍। ଆଉ ଆମଠୁ ଗାଡ଼ି କିଣିଲେ ମେକାନିକ୍ ପାଇଁ ଆଉ ଯେଉଁ ମାନେ ସଫର କରିବା ପଡ଼େ ଗ୍ୟାରେଜ, ଏସବୁ ନାହିଁ ଆମ ପାଖରେ। ଆମଠୁ ନେବେ ଲୋକ ତ ମାନେ ଟ୍ରାଏଲ୍ ବି ନେଉନାହାନ୍ତି, ଆମଠୁ ଗାଡ଼ି ନେଲେ।
ଡାଇରେକ୍ଟ ନେଉଛନ୍ତି?
ଡାଇରେକ୍ଟ ନେଉଛନ୍ତି। ଭାଇ ଫଟୋ ଦିଅ, ଫଟୋ ଦେଲା ପରେ ଭାଇ ଓକେ, ଅନଲାଇନ୍ ହିଁ ବୁକିଂ ହେଇଯାଉଛି।
କେତେ ଡିପିରୁ ଭାଇ ଗୋଟେ ଗାଡ଼ି ଷ୍ଟାର୍ଟ ହେଉଛି ଆପଣଙ୍କର?
ଆମର 50,000 ଡିପିରୁ ଗୋଟେ ଗାଡ଼ି ଷ୍ଟାର୍ଟ ହେଇଯିବ ଆରାମସେ।
ପ୍ରପର ଲୋକେସନ୍ ଜାଣିଦେବା ଲୋକ ଭାଇ, ଯଦି ପୁରୀ ପଟୁ ଆସୁଛନ୍ତି କେମିତି ଆସିବେ?
ଯଦି ପୁରୀ ପଟେ ଆସୁଛନ୍ତି, ଆମର ସାଇ ମନ୍ଦିର ଛକ, ସାଇ ମନ୍ଦିର ଛକରୁ 1 କିଲୋମିଟର ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ ୟୁଏସ୍ ଅଟୋ ଡିଲ୍।
ଟଙ୍କପାଣି ସାଇ ମନ୍ଦିର ଛକ ନାଇଁ କି?
ବାସ୍। ଇରାନୀ ଚାଇ ପାଖରେ ପଡ଼ିବ। ଆଉ ଯଦି ଆମେ ଆସିବା ହାଇଟେକ୍ ଆଡ଼ୁ, ତ ସେ ପୁରା 4 କିଲୋମିଟର, କେଶୁରା ଛକରୁ ଜଷ୍ଟ ଆସିବେ 1 କିଲୋମିଟର ଆଗରେ ଚାୟବାଲା ବାବୁ ପଡ଼ିବ, ତାର ଅପୋଜିଟ୍ରେ ପଡ଼ିବ US auto deal.
US auto deal ସ୍କ୍ରିନ୍ରେ ବି ମାନେ ନମ୍ବର ଦେଇଦେବି, ଆପଣ କଣ୍ଟାକ୍ଟ କରିପାରିବେ।
ଗୁଗଲ ମ୍ୟାପ୍ରେ ବି ଅଛି, ଲୋକେସନ୍ ମାରିକି ଆସିପାରିବେ।
ଅପଡେଟେଡ୍ ପୁରା ଅଛି, ମାରିବେ ଡାଇରେକ୍ଟ ୟୁଏସ୍ ଅଟୋ ଡିଲ୍ ଆସିକି ପହଞ୍ଚିବେ। କେତେଟା କେତେଟା ସୋରୁମ୍ ଖୋଲା ରହୁଛି ଭାଇ?
ଆମର 10ଟାରୁ ସନ୍ଧ୍ୟା 6ଟା ଖୋଲା।
ଖୋଲା ରହୁଛି। ତ ଷ୍ଟାର୍ଟ କରିବା ପୂର୍ବରୁ ଆଗକୁ ଯଦି ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ, ଅଟୋମୋବାଇଲ୍ ସେକ୍ଟର ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ନମ୍ବର ବି ଆପଣଙ୍କ ସାମ୍ନାରେ ଏଠି ବର୍ତ୍ତମାନ ଡିସପ୍ଲେରେ ଆସୁଥିବ ତଳେ, ସେଠୁ ଯାଇକି ଆପଣ ଦେଖିକି କଲ୍ କରିପାରିବେ ଆମ ଉତ୍ତମ ଭାଇ। ଫାଷ୍ଟ ଗାଡ଼ି ଆପଣ ଦେଖିପାରୁଥିବେ, ଗୋଟେ ବଢ଼ିଆ ସେଡାନ୍ ଅଛି, ସିଆଜ୍ ଗାଡ଼ି। ଆଉ ଦେଖନ୍ତୁ, ଏଇ ଯେଉଁ ସେଡାନ୍ ଯେଉଁ ନୂଆ ମାର୍କେଟରେ କମ୍ ଥିବା ହେତୁ ଆର ବଜେଟ୍ ବି କମିଯାଇଛି। ଆଉ କହିବା ୟୁଜ୍ ମାର୍କେଟରେ ଭଲ ଚାଲିଛି ନାଇଁ?
ୟୁଜ୍ ମାର୍କେଟରେ ଭଲ ଚାଲିଛି, ଆଉ କଲର୍ଟା ବି ଡିମାଣ୍ଡ କଲର୍ଟା। ଏଇଟା ଆଡ଼ଭର୍ଟ ଲୋକର ଗାଡ଼ି ଥିଲା। ଆଉ ବ୍ଲୁ କଲର୍, ଆର ଆଲଫା ଲାଇନ୍ଟା ଟପ୍ ମଡ଼େଲଟା ପୁରା। ଆଉ ଆମ ଗାଡ଼ି ଯାହା ଦେଖିବା, ନୂଆ ଗାଡ଼ି ଆଉ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଭିତରେ ଡିଫରେଣ୍ଟ ହେଉଛି ଆମର ପୁରା ଅଧା ରେଟ୍।
ଅଧା ରେଟ୍।
ଅଧା ରେଟ୍ ମାନେ ସେକେଣ୍ଡ ମାନେ ଅଧା ରେଟ୍ ଦେବା।
ଅଧା ରେଟ୍।
ଯେଉଁ ଗାଡ଼ି ଗୁଡ଼ା ଆମର ଟିକେ ଇୟର୍ ମାନେ ରହିଯାଉଛି, ମାନେ ପାଖାପାଖି, ସେଇଟା ଟିକେ ଆମକୁ 40-60 ପଡ଼ିଯିବ। କିନ୍ତୁ ଯଦି ଟିକେ 2, 3, 4 ବର୍ଷ ହେଇଗଲା, ତା ମାନେ ଆପଣ ଅଧା ରେଟ୍ ହିଁ ନେବେ। ସେକେଣ୍ଡ ମାନେ ଆମେ ଅଧା ରେଟ୍ ହିଁ ଦେବୁ ଗାଡ଼ି।
ପେଟ୍ରୋଲ ଅଛି ନା ଡିଜେଲ?
ପେଟ୍ରୋଲ। ଆଉ ପ୍ରାୟ ଗାଡ଼ି ଆମେ ପେଟ୍ରୋଲ ହିଁ ଡିଲ୍ କରୁଛୁ।
1500 ସିସି ପେଟ୍ରୋଲ ଅଛି। ଆମର କ'ଣ ଜେଡେକ୍ସ ନା ଯେଉଁ କ'ଣ?
ଆଲଫା ଲାଇନ୍।
ଆଲଫା ଲାଇନ୍।
ମାନେ ଟପ୍ ଭେରିଏଣ୍ଟ ରହିବ, back camera, push button, A to Z।
Sundargarh ଗାଡ଼ି, 7282। ଗାଡ଼ି କୋଉ ଇୟର?
ଗାଡ଼ି 2018 ଅଛି।
କେତେ ଚାଲିଛି ତଥାପି?
ଗାଡ଼ି 32,000 କିଲୋମିଟର ରନିଂ ଅଛି ମାତ୍ର।
ରେଟ୍ କେତେ ଅଛି?
ଷ୍ଟେପିନି ଅନୟୁଜ୍ଡ ଗାଡ଼ିର ପୁରା। ରେଟ୍ ଫାଇନାଲ୍ ପ୍ରାଇସ୍ କରିଦେବା ସବୁ।
ପୁରା ଫାଇନାଲ୍।
ସବୁ ଆଜି ବି ଫାଇନାଲ୍, ଆମର ତ ପ୍ରାଇସ୍ ଫାଇନାଲ୍ ପ୍ରାଇସ୍ ହୁଏ। ଯେଉଁଗୁଡ଼ା ବଡ଼ ହଁ, ସବୁ ଯେଉଁଗୁଡ଼ା।
Insurance ସାଙ୍ଗରେ?
ବଡ଼ ଗାଡ଼ି ଅଛି, ଟିକେ ଇଏ ରଖିବେ, ନହେଲେ ବାକି ଇନକ୍ଲୁଡ଼ିଂ ସବୁ।
ଓନରସିପ୍ ଇନକ୍ଲୁଡ଼ିଂ? କେତେ ଟଙ୍କା ଆସିବ?
ଆମର ଏଇଟା ଫାଇନାଲ୍ ପୁରା ଆସିଯିବ ଆପଣଙ୍କୁ 5,20,000 ଟଙ୍କାରେ।
5.20।
5.20, 5 ଲକ୍ଷ 20ରେ। ଆପଣ ଓନରସିପ୍ ଆଉ ଇନ୍ସୁରାନ୍ସ ପେପର HPS ନାହିଁ ଆମର। ଆମର ପୁରା କ୍ଲିୟର ପୁରା।
ଏ କେତେ ଡିପିରେ ହବ?
ଇଏ ଆପଣ ଲକ୍ଷେ ଟଙ୍କା ଡିପିରେ ହେଲେ ହେଇଯିବ ଆରାମସେ।
ଆଉ ଓନରସିପ୍ ତ ଭାଇ ସମସ୍ତେ କହୁଛନ୍ତି ଆମେ ଜଲ୍ଦି କରିଦେବୁ, ଆପଣ ତଥାପି କେତେ ଦିନ?
ଆମର ଭାଇ ଯଦି କ୍ୟାସ୍ ନେବେ ଘଣ୍ଟାରେ, ଜଲ୍ଦି ନାହିଁ, ପୁରା ଘଣ୍ଟାରେ। ଏଇଠି ବସିକି ଏଇଠି କରିକି ନେଇକି ଯିବେ।
ଫାଇନାନ୍ସ ହେଲେ?
ଫାଇନାନ୍ସ ହେଲେ 7 ଡେଜ୍ ଲାଗିବ। ସେଥିରେ ଆମର କିଛି କହିବେ, ସେଇଟା ତ ହୋମ୍ 34 ଆସିବ ତାକୁ।
ସେ ଫାଇନାନ୍ସ ବାଲା କରିବେ।
ଫାଇନାନ୍ସ ବାଲା କରିବେ, ସେଇଟା ଆମର କିଛି ଲେନଦେନ ନାହିଁ। ସେଇଟା 7 ଡେଜ୍ ଲାଗିଯାଉଛି।
ଆଡଭୋକେଟ୍ ଭାଇ, ଆମର ବହୁତ ଲୋକ କୁହନ୍ତି ଆଡଭୋକେଟ୍ ସେ ଷ୍ଟିକର ମିଳୁଛି, ଷ୍ଟିକର ଆଣିକି ଦେଇ ଦଉଛନ୍ତି।
ନାଇଁ, ଆମର ଷ୍ଟିକର ମାରିବା ଦରକାର ନାହିଁ। ସେ କାଚରେ ଲାଗିଛି, ପୁରୁଣା ଷ୍ଟିକର, ନୂଆ ଷ୍ଟିକର କାଚରେ ଲାଗିଛି।
ଲାଗିଛି।
ମାନେ ଯେ ଗୋଟେ ଜିନିଷଟା ଆମେ ଦେଖିପାରିବେ, ଜିନିଷଟା ପୁରୁଣାଟା ଆଗରୁ ଲାଗିଛି, ଆମେ ଆଉ ଏଥିରେ ନାହିଁ। ଆମର ସର୍ଭିସ୍ ଏଠି ସବୁ କ୍ଲିୟର, ଆପଣ ଯାଇ ଚେକ୍ କରିପାରିବେ ଯେକୌଣସି ମାରୁତି ସୋରୁମ୍ରେ, କିଛି ଅସୁବିଧା ନାହିଁ।
ଦାଦା, ୟୁଏସ୍ ଅଟୋ କେତେ ଗାଡ଼ି ବୁଲୁଥିବ ମାର୍କେଟରେ?
ପାଖାପାଖି ଆମର ତ ହେଇଗଲାଣି ସୋରୁମ୍ 5-6 ବର୍ଷ ହେଇଗଲାଣି। ପାଖାପାଖି ଆମର 600 700 ଗାଡ଼ି ମାର୍କେଟରେ ବୁଲୁଥିବ ଆମର।
ବୁଲୁଥିବ ୟୁଏସ୍ ଅଟୋ ନାଇଁ। ତାର ଏଠି ଟୟଟାର ଗୋଟେ ଛୋଟ ଗାଡ଼ି ଅଛି ଆମର, ଲିଭା, ଭୁବନେଶ୍ୱର ଗାଡ଼ି ଅଛି। ଗାଡ଼ି ଆମର କହିବା ଭାଇ, ଓନର କେତେ ଅଛି ଏଇଟା?
ଫାଷ୍ଟ ଓନର ଗାଡ଼ି। 2016 ଲାଷ୍ଟ ଗାଡ଼ି ରହିବ। ଗାଡ଼ି ରନିଂ ଅଛି 65,000 କିଲୋମିଟର, 60ରୁ 65। ଆଉ ଟିକେ କିଲୋମିଟରଟା ଆଗ ପଛ ହେଇପାରେ, କାହିଁକି କହିଲେ ଆମେ ସବୁଟା ତ ମନେ ପଡ଼ୁନି। 60ରୁ 65 ଭିତରେ।
ପର୍ଟିକୁଲାର ମନେ ପଡୁନି, ଆଭରେଜ କୁହାଯାଉଛି।
60ରୁ 65 ହଜାର କିଲୋମିଟର ଭିତରେ ଚାଲିଥିବ, ଏଇ 2-4 ହଜାର କିଲୋମିଟର ଆଗ ପଛ ରହିବ।
ପେଟ୍ରୋଲ ଅଛି?
ପେଟ୍ରୋଲ, କ୍ୟାମେରା ଫ୍ୟାମେରା ସବୁ ଲାଗିଛି।
ମାଇଲେଜ କେତେ
ମାଇଲେଜ ସେଇ 20 ଭଳିଆ ରହିବ।
20 ଭଳିଆ ଆସିବ।
ଟୟୋଟା ଗାଡ଼ି, ଇଞ୍ଜିନରେ ଆପଣ ନୋ କମ୍ପ୍ରମାଇଜ୍। ଆମର ଯେମିତି ଟୟୋଟା ଗାଡ଼ି ଆମ ସୋରୁମ୍ରେ ସ୍ପେଶାଲିଟି ଟୟୋଟା ଗାଡ଼ି ବେଶୀ ମିଳେ, ତ ଟୟୋଟା ଗାଡ଼ି ଆପଣ ଇଞ୍ଜିନ୍ ନୋ କମ୍ପ୍ରମାଇଜ୍। ଗାଡ଼ି ନେଇକି ଯିବେ, ମେକାନିକାଲ କିଛି କାମ ନାହିଁ, ଖୁଡ଼ଖାଟ ଦରକାର କିଛି ବି ନାହିଁ। ଆଉ ଯଦି ବି ଆପଣ ଲାଗିଛି, ଆମେ ଇନଷ୍ଟାଣ୍ଟ ଏଠି କରିଦେବୁ। ଅତି ବେଶୀରେ ମ୍ୟାକ୍ସିମମ୍ 1000 2000 କାମ ବାହାରିବ, ଯଦି ବି ବାହାରିବ, ଆପଣ ଏତି ଏକ୍ସ ମାନେ କଲେ ଖୋଜିଲେ, କିନ୍ତୁ ବେଶୀ ଆମ ଗାଡ଼ିରେ କାମ ନଥାଏ କୌଣସି ଗାଡ଼ିରେ।
ଏ ଭାଇ, ରେଟ୍ କେତେ ଅଛି?
ରେଟ୍ ଏଇଟା ଫାଇନାଲ୍ କରିଦେବା ଆମେ ସବୁ ତ ଫାଇନାଲ୍ ଯାହା ଯେମିତି ଅଛି, ସବୁ ଛୋଟ ଗାଡ଼ି ଫାଇନାଲ୍ କରିଦେବା। ଏଇଟା ଫାଇନାଲ୍ କରିଦେବା ଆମେ 3,30,000 ଟଙ୍କାରେ।
3.30।
ଗୋଟେ ଅଲ୍ଟୋ ପ୍ରାଇସ୍ ଦେଇଦେବା 3,30,000 ଲିଭା।
କେତେ ଭାଇ ଡିପିରେ ହବ?
ଡିପି ମାତ୍ର 50-60 ହଜାର କିଲୋମିଟର, 50-60 ହଜାର ଟଙ୍କା ଦିଅନ୍ତୁ, ଡିପିରେ ଗାଡ଼ି ନେଇକି ଯିବେ ଆରାମସେ।
ଆଉ ଆମର କହିବା ପାଖାପାଖି 2-3 ବର୍ଷ ଫାଇନାନ୍ସ, 3 ବର୍ଷ ହେଇଯିବ ନା?
ନା, 4 ବର୍ଷ ଫାଇନାନ୍ସ ହେଇଯିବ।
4 ବର୍ଷ।
4 ବର୍ଷ ହେଇଯିବ। ଆପଣ 16 17 ଗାଡ଼ି ଅଛି, 4 ବର୍ଷ।
ଆଉ ଦେଖନ୍ତୁ, ତାଙ୍କର ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି ନା କି ଭାଇ?
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଘର ଲିମିଟ୍ ନେଇକି ଆସନ୍ତୁ, ଫାଇନାନ୍ସ କରିବା ହେଇଥିବ ଆମର।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଫ୍ରି, ସନ୍ଧ୍ୟା 6ଟା ଭିତରେ ଆସନ୍ତୁ ଆଉ।
ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଗାଡ଼ି ଏକ୍ସଚେଞ୍ଜ ଫ୍ୟାସିଲିଟି ବି ଅଛି?
ଏକ୍ସଚେଞ୍ଜ ହେବ, ସେଲ୍ ହେବ, ପରଚେସ୍ ହେବ, ତିନିଟା ଫାସିଲିଟି ରହୁଛି।
କିନ୍ତୁ ମେନ୍ ହେଉଛି ଆପଣ ଆସିବାକୁ ପଡ଼ିବ। ଭିଡ଼ିଓରେ ଭିଡ଼ିଓ କରୁଛୁ ବୋଲି ଆମେ କହୁନୁ ଆଖି ବୁଜି ଗାଡ଼ି କିଣନ୍ତୁ। ଆପଣ ଆସନ୍ତୁ, ମେକାନିକ୍ ଦେଇକି ଆସନ୍ତୁ, ଚଲାନ୍ତୁ, ଦେଖନ୍ତୁ, ଘର ଲୋକଙ୍କୁ ସାଙ୍ଗରେ ନେଇକି ଆସନ୍ତୁ। ଯଦି ବୁକିଂ କରିବା ପାଇଁ ଚାହୁଁଛନ୍ତି, ଯେଉଁଟା ଘର ଲୋକଙ୍କ ଚଏସ୍ ଆପଣ ସେଟା ନହେଲେ ଆପଣ
କିଛି କିଛି ଏମିତି ଗାଡ଼ି ବି ହୁଏ, ଲୋକ ଅଛନ୍ତି କିଛି ମାନେ ଘର ଲୋକ ନ ଆଣିକି ବୁକ୍ କରିଦିଅନ୍ତି, କିନ୍ତୁ ସପ୍ତାହ 10 ଦିନ ପରେ କ୍ୟାନସେଲ୍ କରୁଛନ୍ତି। ସେଇଟା ଆମକୁ ବହୁତ ପ୍ରେସର ପଡ଼ୁଛି ଏଥିରେ, କାରଣ ଆମେ ସେଇ ଗାଡ଼ି ଉପରେ ଆଉ ଅଲଗା କଷ୍ଟମର କ୍ୟାନସେଲ୍ କରିଦେଉଛୁ।
ବହୁତ ସାରା ଗାଡ଼ି ଲୋକ ଆସୁଛନ୍ତି ଦେଖିବା
ସେଇଟା ଆମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। କିନ୍ତୁ ଆପଣ ଏକାଥର ନେଇକି ଆସନ୍ତୁ, ଆପଣ ଘର ଲୋକ ନେଇକି ଆସନ୍ତୁ, ଫଟୋ ଦେଖନ୍ତୁ, ପୁରା ଫାଇନାଲ୍ ମାଇଣ୍ଡ ମେକଅପ୍ କରିକି ଫାଇନାଲ୍ କରନ୍ତୁ। ନହେଲେ ଏଇଟା କ'ଣ ହେଲା, ଆମେ ଫାଇନାଲ୍ କରିଦେଇକି ପରେ କ୍ୟାନସେଲ୍ କଲେ ଆମେ ବହୁତ ପ୍ରୋବ୍ଲେମ୍ ହେଉଛି ଆମକୁ। ସେଇଥିପାଇଁ ଆପଣ ହିଁ ମାଇଣ୍ଡ ମେକଅପ୍ କରି ଗାଡ଼ି କିଣିଲେ ବେଟର୍ ହେବ।
ତାପରେ ଆମର ଡିଜାୟାର ଗାଡ଼ି ଅଛି, କଳାହାଣ୍ଡି ନମ୍ବର 6662। ପେଟ୍ରୋଲ ଡିଜେଲ କ'ଣ ଆସିବ ଏଇଟା ଭାଇ?
ପେଟ୍ରୋଲ ଆସିବ 2023, ସରି, 2022ର ଅଛି ଗାଡ଼ି। ପେଟ୍ରୋଲ VXI ରହିବ। ୟା ଫାଇନାଲ୍ ପ୍ରାଇସ୍ ହେବ 6,60,000 ଟଙ୍କା।
କେତେ ଗଡ଼ିଛି?
ଗାଡ଼ି ଗଡ଼ିଛି 32, 30,000 ନା 28,000 ଏମିତି ଚାଲିଛି।
Single owner?
Single owner ଗାଡ଼ି।
ଇଏ ଆରାମସେ 4-5 ବର୍ଷ ଫାଇନାନ୍ସ ହେବ ନା?
ଆରାମସେ 5 ବର୍ଷ ଫାଇନାନ୍ସ ହେଇଯିବ। ଆପଣ ପ୍ରୋଫାଇଲ୍ ଅପଡେଟ୍ ଥିଲେ ବି ଆମେ ଗୋଟେ ଦିନରେ ଫାଇନାନ୍ସ କରିକି ଦେଇପାରିବୁ।
17-18 ପାଖାପାଖି ମାଇଲେଜ ବି ଆସିବ।
ମାଇଲେଜ ଆପଣଙ୍କର 22। ଡିଜାୟାର ମାନେ ମାଇଲେଜ କମ୍ପ୍ରମାଇଜ ନାହିଁ।
ଆଉ ଆପଣଙ୍କର କହିବା ଏଇନା ସିଜିନ୍ ତ ଚାଲିଛି, ନେଇକି ଯଦି କମର୍ସିଆଲ କରି ଚଲେଇବା ପାଇଁ ଚାହିଁବେ ବି ଭଲ ପଇସା ରିଟର୍ନ ବି ମିଳିଯିବ।
ଆପଣ ଯେମିତି ଚାହିଁବେ କରିବେ। ଆଉ ଆମ ପାଖରେ ପ୍ରାୟ ଗାଡ଼ି ପ୍ରାଇଭେଟ୍ ପାଇଁ, ଆମେ କମର୍ସିଆଲ ଗାଡ଼ି ଉପରେ ଆମେ ଡିଲ୍ କରୁନାହିଁ, ବହୁତ ରେୟାର। ଆମେ ବେଶୀ ପ୍ରାଇଭେଟ୍ ଗାଡ଼ି ଉପରେ ଡିଲ୍ କରୁଛୁ। ଆଉ ଆପଣ ଗାଡ଼ି ନେବେ ଯେକୌଣସି, ମାନେ ଧର କିଛି ଯାହା ଅଛି ଅରିଜିନାଲ୍ ପାଇବେ, ମାନେ ଆକ୍ସିଡେଣ୍ଟାଲ ଗାଡ଼ି ଆମ ପାଖରେ ନାହିଁ ବିଲକୁଲ ବି। ଆଉ ରିପେଣ୍ଟ ଗାଡ଼ି ବହୁତ ମାନେ ପାଇବେନି, ଆମର ଅରିଜିନାଲ୍ ଥାଏ। ସେ ଗୋଟେ ପିସ୍ ହାଲକା ପିସ୍ ଯଦି ରିପେଣ୍ଟ ହେଇଥିବ, ନହେଲେ ତ ଆମର ଯେମିତି ରଙ୍ଗ ଥିବ, ଆପଣ କହିଲେ ଆମେ କରିକି ଦେବୁ।
ତା ପାଖରେ ତା ସାନ ଭାଇ ଅଛି, ସୁଇଫ୍ଟ ଅଛି। ଭାଇ, ଅଟୋମେଟିକ୍ ମାନୁଆଲ କ'ଣ ଆସିବ?
ମାନୁଆଲରେ ଅଛି, 2024 23 ନଭେମ୍ବର ଗାଡ଼ି ଅଛି, ଅଲମୋଷ୍ଟ 24ର ଗାଡ଼ି। ଗାଡ଼ି କିଲୋମିଟର ଚାଲିଛି ମାତ୍ର 8,000।
8,000?
8,000 କିଲୋମିଟର ରନିଂ ଅଛି।
ଏ ଭାଇରେ।
ଗାଡ଼ି ପୁରା କିଛି ଦେଖିବାକୁ ପଡ଼ିବନି, ଏମିତି ଗାଡ଼ି ଦେଖିବାକୁ।
ସେକେଣ୍ଡ ଖାଲି ସର୍ଭିସିଂ ହବ ଆଉ।
ଖାଲି ସେକେଣ୍ଡ, ଫାଷ୍ଟ ସର୍ଭିସିଂ ହେଇଛି, ସେକେଣ୍ଡ ସର୍ଭିସିଂ ହେବ। ଗାଡ଼ିଟା ପ୍ରାଇସ୍ ଦେଇଦେବା ଆମେ ଫାଇନାଲ୍ ପ୍ରାଇସ୍ ପୁରା 5,60,000 ଟଙ୍କା ଗାଡ଼ି।
5.60।
5.60।
23 ଲାଷ୍ଟର।
2023 ନଭେମ୍ବର 24ର ଗାଡ଼ି ଗଲେ ଚଳିବ। 8,000 କିଲୋମିଟର ଚାଲିଛି ମାତ୍ର ଗାଡ଼ି। ଦେଖିବାକୁ ପଡ଼ିବନି, କୌଣସି ଗାଡ଼ି ଆମ ଦେଖିବାକୁ ପଡ଼ିବନି, ଆସିକି ଖାଲି ନେଇକି ଯିବେ।
ଇଏ କେତେ ଡିପିର ହବ ଭାଇ?
ଇଏ ଡିପି ଆପଣଙ୍କର ଲକ୍ଷେ ଟଙ୍କା ଦେଲେ ଆରାମସେ ହେଇଯିବ।
ଆଉ ଆପଣ ଏଇଟା ଫୋର୍ ସିଲିଣ୍ଡର ବାଲା ନୂଆ
ଫୋର୍ ସିଲିଣ୍ଡର, ନୂଆ ଥ୍ରୀ ସିଲିଣ୍ଡର, ଇଏ ଫୋର୍ ସିଲିଣ୍ଡର ବାଲା। ଭଲ ଗାଡ଼ି।
ଆମ ରିସେଲ୍ ବି ଭଲ, ମେଣ୍ଟେନାନ୍ସ ବି କମ୍, ଲୋକ ବହୁତ ପସନ୍ଦ ବି କରୁଛନ୍ତି ଏଇ ଗାଡ଼ି ଆଉ ବହୁତ ଚାଲିଛି ବି ସୁଇଫ୍ଟ ମାର୍କେଟରେ।
ମାର୍କେଟରେ ସୁଇଫ୍ଟ ବହୁତ, ମାରୁତି ଗାଡ଼ି ବହୁତ ଡିମାଣ୍ଡ। ଆଉ ସୁଇଫ୍ଟ ତ ଅଲମୋଷ୍ଟ ଆପଣ ଗାଡ଼ି ନେଇକି ଗଳି କନ୍ଦି ବୁଲେଇବେ, ଗେଡ଼ିଆ ଫେଡ଼ିଆ ସବୁ ମାରିପାରିବେ ସୁଇଫ୍ଟରେ।
ଆଉ ଏଠି ଆମର i20 ଅଛି, ସ୍ପୋର୍ଟସ୍ ଅପସନାଲ କ'ଣ ଅଛି ଭାଇ?
ଏଇଟା ଅଛି ସ୍ପୋର୍ଟସ୍ ଅପସନାଲ।
Sports optional. ଇଏ ଆମର କହିବା କେବେକାର?
2019ର ଗାଡ଼ି। ଏଇଟା ଗଡ଼ିଛି 37,000 ଗଡ଼ିଛି। ଆଉ ପ୍ରାଇସ୍ ବି ୟାର ଫାଇନାଲ୍ ଆମେ କରିଦେବା, ବେଶୀ ଭିଉଅର୍ସ ମାନଙ୍କୁ ବେଶୀ ଦେଖେଇବାନି, ଭୁଲ କଥା ବେଶୀ କହିବାନି। ଫାଇନାଲ୍ ପ୍ରାଇସ୍ଟା କରିଦେବା 4,50,000 ଟଙ୍କା ପୁରା।
4.50, 19ର।
19ର ଗାଡ଼ି, 4,50,000 ଟଙ୍କା। ଆସନ୍ତୁ, କ୍ୟାସ୍ ଦିଅନ୍ତୁ, ଗାଡ଼ି ନେଇକି ଯାଆନ୍ତୁ, ଓନରସିପ୍ କରିଦେବି।
କେତେ ଚାଲିଥିଲା ଏଇଟା?
ଏଇଟା 37,000 କିଲୋମିଟର ଚାଲିଛି।
କେତେ ଡିପିରେ ହବ ଭାଇ?
ଡିପି ଆପଣ 70-80 ହଜାର ଡିପି ଦେଲେ ଆରାମସେ।
ଅଏଲ୍ ଏରିଆ ବି ଲୋକ ଚେଞ୍ଜ କରିବେ?
ହଁ, ଅଏଲ୍ଟା ଲୋକ ଚେଞ୍ଜ କରିବେ। ବାକି ଆମ ପାଖରେ ଆପଣ ଆମ ଇଏର ଗାଡ଼ିର ଇନ୍ସୁରାନ୍ସ ଆଉ First party, insurance first party.
Insurance first party?
ଏ ଗାଡ଼ି ଅଛି ସବୁ ଇନ୍ସୁରାନ୍ସ, ସବୁ ଗାଡ଼ି।
କ୍ୟାସ୍ରେ କେତେ ସମୟ ଛାଡ଼ିବେ?
ଆପଣ ଘଣ୍ଟାଟେ।
ଘଣ୍ଟା ଭିତରେ ଛାଡ଼ିବେ?
ଘଣ୍ଟା ଭିତରେ ଗାଡ଼ି କ୍ୟାସ୍ରେ ଫୁଲ ମାଳ ଲଗେଇ ଗାଡ଼ି ନେଇକି ଯିବେ।
ପୁରା ଘଣ୍ଟା ଭିତରେ ନା?
ଘଣ୍ଟା ଭିତରେ ଗାଡ଼ି ନେଇକି ଯିବେ, ସେ ଭିତରେ ଓନରସିପ୍ କରିଦେବି।
ଆଉ ତାପରେ ସୁଇଫ୍ଟ ସେଗମେଣ୍ଟରେ ଯଦି ଚାହୁଁଛନ୍ତି, i10 Nios ବି ରେଡ୍ କଲର୍ରେ ଅଛି। ସେଇ କମ୍ପିଟିସନରେ ବର ଯେଉଁ ବାଲେଶ୍ୱର ଗାଡ଼ି ଅଛି, 09 9311।
ଏଇଟା ଅଛି 2019ର ବି। ଆସ୍ତା ଅପସନାଲଟା ରହିବ, ପୁରା ଟପ୍ ମଡେଲଟା ରହିବ। ପୁସ୍ ବଟନ୍ ଷ୍ଟାର୍ଟ ସହିତ, ଇଲେକ୍ଟ୍ରୋ ମାନେ ଷ୍ଟେରିଂ କଣ୍ଟ୍ରୋଲ, ବ୍ୟାକ୍ ଗିୟର ସବୁ A to Z ମିଳିଯିବ। ଡାଇମଣ୍ଡ ଗୋଟେ ଆଲୟ ସହିତ, ପାୱାର ଷ୍ଟେରିଂ, ପାୱାର ୱିଣ୍ଡୋ ସବୁ, ଚାଇଲ୍ଡ ଲକ୍ଠୁ ନେଇକି ୱାୟାରଲେସ୍ ଚାର୍ଜର ବି ଏଥିରେ ମିଳିଯିବ। ଆସ୍ତା ଅପସନାଲଟା ଅଛି। ପ୍ରାଇସ୍ ବି ୟାର ଫାଇନାଲ୍ କରିଦେବା।
କେତେ ହବ?
ଏଇଟା ପ୍ରାଇସ୍ କରିଦେବା ଆମେ 4,65,000 ଟଙ୍କା ପୁରା।
19, 4.65।
19ର 4,65,000 ଟଙ୍କା।
Top model।
ପୁରା ଟପ୍ ମଡେଲ।
ମାଇଲେଜ କେତେ ଆସୁଛି?
ମାଇଲେଜ ୟାର ଆସିବ ଭାରି ସେଇ 20 ପାଖାପାଖି ମାଇଲେଜ ଆସିବ।
ବ୍ୟାଟେରୀ ଏସି ଭାଇ ଭଲ ଅଛି ନା ଲୋକ ପୁଣି ନେଇ ଚେଞ୍ଜ କରିବେ?
କିଛି ନାହିଁ ଭାଇ, ଖାଲି ଷ୍ଟାର୍ଟ ମାରିବ, ନେଇକି ଯିବ।
ଗଲା ନା ତେଲ କେତେ ରହୁଛି?
ତେଲ ରହୁଛି 5 ଲିଟରରୁ 7 ଲିଟର ତେଲ ରହୁଛି।
ଆସିକି ଚଲାନ୍ତୁ, କଥା ହେବେ। ଉତ୍ତମ ଭାଇ ରହୁଛନ୍ତି ଆପଣ?
ମୁଁ ସବୁବେଳେ ରହୁଛି ଅପଡେଟ୍। ଆପଣ ଯେତେବେଳେ ଆସିବେ, ସବୁବେଳେ ମୋତେ ଆସିବେ, କିଛି ମୁଁ ସବୁବେଳେ ରହିବି, କିଛି ଅସୁବିଧା ନାହିଁ। ଚଲେଇବା ପଡ଼ିବନି ଆମ ଗାଡ଼ି। ଆମ ଗାଡ଼ି ଏତେ ଲୋକ ଟ୍ରଷ୍ଟ, ଆମର 5 ଷ୍ଟାର ରେଟିଂ, ଆମ ସବୁ ଆମ ଭ୍ୟୁଜ୍ ଦେଖିବେ ଗୁଗୁଲ୍ ମ୍ୟାପ୍ର 5 ଷ୍ଟାର କି ଆମର ଚଲେଇବା ପଡ଼ିବନି, ଆସିବେ ତ ସିଧା ଗାଡ଼ି ନେଇକି ଯିବେ।
କଲେକ୍ସନ୍ ବି ମନ ପସନ୍ଦ ଆସିଯିବ। ସବୁ ଭେରାଇଟିର ଛୋଟ ଗାଡ଼ି, medium segment, sedan, SUV, compact SUV, ସବୁ ଭେରାଇଟି ଗାଡ଼ି ରଖୁଛନ୍ତି ଉତ୍ତମ ଭାଇ ୟୁଏସ୍ ଅଟୋ ଡିଲ୍। ତାପରେ ଏକ୍ସପ୍ରେସ୍ କଟକ ନମ୍ବର ଅଛି 7508।
ଏଇ ତ ଆମର ମାରୁତିର ମିନି ଏସ୍ୟୁଭି ଗଲେ ଚଳିବ ଇଏ ଆଉ। ଏଇଟା 2021ର ଗାଡ଼ି। ହଁ, 21ର ଗାଡ଼ି ଅଛି।
ଓନର କେତେ ଅଛି?
First owner. 21।
କେତେ ଚାଲିଛି?
ଏଇଟା ଚାଲିଛି, ଏଇଟା 30,000 କିଲୋମିଟର ଚାଲିଛି। ଏଇଟା 30,000 କିଲୋମିଟର ଚାଲିଛି।
VXI?
VXI plus ଅଛି।
VXI plus, three cylinder, 1000 CC, mileage ବି ବଢ଼ିଆ।
ମାଇଲେଜ।
ଆଉ ଟିକେ ହାଇଟ୍ ଗାଡ଼ି।
ହାଇଟ୍ ଗାଡ଼ି।
ନାଇଁ?
ଆମର କୌଣସି ଗାଡ଼ିରେ ଯେଉଁ କହନ୍ତି ଖୁଡ଼ଖାଟ ଧଡ଼ଧାଡ଼ ଏସବୁ ନାହିଁ କୌଣସି ଗାଡ଼ିରେ, ପୁରା ଜିରୋ।
ଇଏ ଭାଇ କେତେ ରଖିଛନ୍ତି ରେଟ୍?
ୟା ରେଟ୍ ଆମର ପୁରା ଫାଇନାଲ୍ ତ କରିଦେବୁ, ସବୁ ଗାଡ଼ି ତ ଫାଇନାଲ୍ ତ, ଇଏ ବି ଫାଇନାଲ୍। ଏଇଟା ଫାଇନାଲ୍ ଆମେ ରଖିଦେବା ଗାଡ଼ିଟାକୁ 3,60,000 ଟଙ୍କାର ଫାଇନାଲ୍ ଗାଡ଼ି ଦିଆଯିବ।
3.60, single owner.
Single own, 3.60, ownership କରିକି ଦେଇଦେବୁ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ।
ଆଉ ଆମର କହିବା ଭାଇ, ଗାଡ଼ି ଗଲା ଦିନ କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ଗାଡ଼ିର ପଲିସ୍ ହେବ ଆଉ ଆମର ବେଲୁନ ଫେଲୁନ ଲଗେଇଦିଅ, ଆରାମସେ ଗାଡ଼ି ଦିଆଯିବ ଆଉ।
ଆଉ ଆସିବା ପୂର୍ବରୁ ପଚାରି ଦେଇକି ଆସନ୍ତୁ, ପର୍ଟିକୁଲାର ସେ ନମ୍ବର ଗାଡ଼ିଟା ରହୁଛି ନା ନାହିଁ। କାରଣ ଲୋକମାନେ ଆସୁଛନ୍ତି, ବେଳେବେଳେ କ୍ୟାସ୍ ନେଉଛନ୍ତି, ଆପଣ ଦୂରରୁ ଆସିଲା ବେଳେ ଦେଖିଲା ଗାଡ଼ି ନଥିବ।
ଗାଡ଼ି ନଥିବ।
ଡେଲିଭରି ହେଇଯାଇଥିବ। ସେଥିପାଇଁ ନମ୍ବର ରଖିଦିଅନ୍ତୁ, ଗାଡ଼ି ଆଇଲା ବେଳେ ପଚାରିଦିଅନ୍ତୁ, ଭାଇ ଏଇ ପର୍ଟିକୁଲାର ଗାଡ଼ିଟା ଅଛି ନା ନାହିଁ। ଆଉ ସବୁ ନମ୍ବର ପ୍ଲେଟ୍ ଆପଣ ଦେଖିପାରୁଥିବେ ଖୋଲା ଅଛି। ଅଲ୍ଟୋ।
ଆମର ଏମିତି କିଛି ନାହିଁ, ନମ୍ବର ପ୍ଲେଟ୍ ଆମର ସବୁ କ୍ଲିୟର। ଆପଣ ନିଜେ ମାରିବେ ଅନଲାଇନ୍, ଏବେ ତ ବହୁତ ସାରା ଆପ୍ ଆସିଲାଣି, ମାରିକି ଚେକ୍ କରି ନିଜେ ଜାଣିପାରିବେ, ଆମକୁ କହିବାକୁ ପଡ଼ିବନି କିଛି।
ଇଏ ଭାଇ କେବେ?
ଆଉ ସବୁ ଆମର ଅନ୍ କ୍ୟାସ୍ ବାହାରିବ ଗାଡ଼ି।
ଅନ୍ କ୍ୟାସ୍ ବାହାରିବ।
ଅନ୍ କ୍ୟାସ୍। ଆମ ସୋରୁମ୍ର ପ୍ରଥମ ଗୋଟିଏ କ୍ୱାଲିଟି ଅନ୍ କ୍ୟାସ୍ ଗାଡ଼ି।
ଫାଇନାନ୍ସ ନଥିବ?
ନା, ଆମର ଫାଇନାନ୍ସ ନଥାଏ।
ଇଏ କେବେକାର ଅଛି ଭାଇ?
ଏଇଟା 2015 ଗାଡ଼ି ଅଛି, 15 ଲାଷ୍ଟ ଗାଡ଼ି ଅଛି। ଇଏ ଆମର ଜଣେ ଡକ୍ଟର ଡ୍ରିଭେନ୍ ଗାଡ଼ି ଅଛି। ଆପଣ ଗାଡ଼ି ଅଲ୍ଟୋ ଗାଡ଼ି ଅଛି, ଗାଡ଼ିର ମାନେ କଣ୍ଡିସନ୍ କିଛି କହିବାକୁ ପଡ଼ିବନି, ଥରେ ଆସିକି ଖାଲି ଟ୍ରାଏଲ୍ ନିଅନ୍ତୁ, ଆପଣ ଜାଣିପାରିବେ, କିଛି କହିବାକୁ ପଡ଼ିବନି ମୋତେ। ପ୍ରାଇସ୍ ଗାଡ଼ି ରଖିବା ଆମେ 2,40,000 ଟଙ୍କାରେ ଫାଇନାଲ୍ ଦିଆଯିବ ଗାଡ଼ି।
ମାନୁଆଲ୍ ଅଛି?
ମାନୁଆଲ୍, VXI, Alto K10 ଅଛି।
କେତେ ଡିପିରେ ହବ?
1000 CC। DP ଆପଣ 50,000 ଡିପି ଦେଲେ ଗାଡ଼ି ଆରାମସେ ହେଇଯିବ।
50,000।
ସିବିଲ୍ ଭଲ ଥିଲେ ଜିରୋ ଡିପିରେ କରିଦେବି।
ଏକ୍ସଚେଞ୍ଜ କରିକି ଭାଇ ନେଇ ହେବ?
ଆରାମସେ।
ଭଲ ଭ୍ୟାଲୁଏସନ୍।
ପୁରା ବଢ଼ିଆ, ଷ୍ଟେପିନ୍ ତ ଏଟା ଖୋଲା ହିଁ ହେଇନି।
ଆଉ ଏଠୁ ୟୁଟ୍ୟୁବ୍ ଗାଡ଼ି ନେଉଛି, ଟେନସନ୍ ରହିବନି ତ?
ଟେନସନ୍ ଆମ ପାଖରୁ ଯେତେ ଗାଡ଼ି ଯାଇଛି ଏପର୍ଯ୍ୟନ୍ତ 500-600 ଗାଡ଼ି ବିକ୍ରି, କେବେ ବି ଟେନସନ୍ ନାହିଁ ଏପର୍ଯ୍ୟନ୍ତ।
ଟେନସନ୍ ନାହିଁ। ସେଥିପାଇଁ ଆସନ୍ତୁ, ଦେଖନ୍ତୁ, କଥା ହୁଅନ୍ତୁ। ଏଠି ଆମର ଟୟୋଟାର କହିବା ହାଇ ରାଇଡ଼ର ଅଛି, ରାଉରକେଲା ନମ୍ବର 2277। ଭାଇ, କେଉଁ ମଡ଼େଲ୍ ଅଛି ଏଇଟା?
ଏଇଟା ଅଛି ଆମର ଟୟୋଟା ହାଇରାଇଡ଼ର ନିଓ ଡ୍ରାଇଭ୍ ଏଡ଼ିସନଟା ଅଛି।
ଟୟୋଟାର ତ ବହୁତ ସାରା ମଡ଼େଲ ରହୁଛି ଏଇଟା।
ସ୍ମାର୍ଟ ହାଇବ୍ରିଡ୍ ବାଲା।
ହଁ, ଏଇଟା ସ୍ମାର୍ଟ ହାଇବ୍ରିଡ୍। ନିଓ ଡ୍ରାଇଭ୍ ଏଡିସନ୍ ଅଛି। ଏଇଥିରେ ଆଲୟ ହ୍ୱିଲ୍ ନାହିଁ, ଏଇ ଅପସନ୍ରେ ଆଲୟ ହ୍ୱିଲ୍ ଆସେନି। ବାକି DRL ଠୁ ନେଇକି push button, touch screen, back camera, cruise control, A to Z ସବୁ ଫିଚର୍ସ ଆସେ। କିନ୍ତୁ ୟାର ଗୋଟେ ନିଓ ଡ୍ରାଇଭ୍ ଏଡିସନ୍ ଅଛି, ଯେଉଁଥିପାଇଁ ଆପଣଙ୍କର ଆଲୟ ହ୍ୱିଲ୍ଟା ଆସେନି। ବାକି ଆଉ ସବୁ ଜିନିଷ ଯେତେ ଟପ୍ ମଡ଼େଲ ଯାହା ସବୁ ଅଛି ଏଇଥିରେ।
ଆଉ ସବୁ ଅଛି। ଇଏ ତଥାପି ଭାଇ କହିବ କେତେ ଚାଲିଛି?
ଇଏ ଆମର ଚାଲିଛି ଟିକେ ଅଧିକା ରନିଂ ଅଛି, ଯେହେତୁ ଏଇଟା ଆମର ସ୍ମାର୍ଟ ହାଇବ୍ରିଡ୍ ଅଛି, ଟିକେ ଅଧିକା ରନିଂ, ମାଇଲେଜ୍ ବି 20 22 ଆସୁଛି, ରନିଂ ଟିକେ ଅଧିକା ଅଛି। ଆପ୍ରୋକ୍ସିମେଟ୍ 90,000 କିଲୋମିଟର ଭଳିଆ ଚାଲିଯାଇଛି ଗାଡ଼ି।
ଗାଡ଼ି କେଉଁ ଇୟର?
ଗାଡ଼ି 2023ର ଗାଡ଼ି ଅଛି, 90,000 କିଲୋମିଟର ଭଳିଆ ଗାଡ଼ି ଚାଲିଛି। ଟୟୋଟା ଇଞ୍ଜିନ୍, ନୋ ମାନେ କମ୍ପ୍ରମାଇଜ୍। ଆପଣ 5-6 ଲକ୍ଷ କିଲୋମିଟର ଚଲେଇବେ। ଏମିତି ନାହିଁ ଯେ 90,000 ଚାଲିଛି, ଅଧିକା ଚାଲିଛି, କିନ୍ତୁ ମିଟର ଟାମ୍ପରିଂ କରିଦେଲେ ଭାଇ, ଏ ତ 23,000 କରିଦେଲେ କିଛି ଅସୁବିଧା ହେବନି। କିନ୍ତୁ ଆମର ଯାହା ଅଛି ଅରିଜିନାଲ୍ ଅଛି। ଆପଣ ଆସନ୍ତୁ, ସର୍ଭିସ୍ ହିଷ୍ଟ୍ରି ବି ଟୟୋଟାର ଆପଣ ଯେକୌଣସି ଟୟୋଟା ଯିବେ ପାଇପାରିବେ।
ରେଟ୍ କେତେ ଅଛି ଭାଇ?
ରେଟ୍ ଫାଇନାଲ୍ କରିଦେବାକୁ 8,80,000 ଟଙ୍କାରେ। ନୂଆ ମୁଁ ନୂଆ ପ୍ରାଇସ୍ କହିଦେଉଛି, ପୁରୁଣା ପ୍ରାଇସ୍, କାହିଁକିନା ଆମର ଟୟୋଟା ଡିଲରସିପ୍ ଅଛି, ତେଣୁକରି ଆମର କିଛି ଟେନସନ୍ ନିଅନ୍ତୁ ନାହିଁ। ଟୟୋଟାର ଆମର ମର୍ଜ ଅଛି, ତେଣୁକରି ଆମେ ନୂଆ ପ୍ରାଇସ୍ ପୁରୁଣା ପ୍ରାଇସ୍ ବି କହିପାରିବୁ। ଟୟୋଟାର ନୂଆ ପ୍ରାଇସ୍ ଆସିବ 14 ଲକ୍ଷ 50, ଅନରୋଡ଼ ଆସୁଛି। ପୁରୁଣା ପ୍ରାଇସ୍ ଆମ ପାଖରେ ନେବେ, 23ର ଗାଡ଼ି ଆମେ ଦେବୁ ଆପଣଙ୍କୁ 8,80,000 ଟଙ୍କା ଫାଇନାଲ୍।
କେତେ ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ ଆପଣଙ୍କୁ 8 ଲକ୍ଷ ପାଖାପାଖି ଫଣ୍ଡିଂ ହେଇଯିବ।
8 ଲକ୍ଷ ଟଙ୍କା 80,000 ମିଳିଯିବ 23ର?
80,000। ଆମର ସେ 23ର ଗାଡ଼ି ଅଛି, 80,000 ମିଳିଯିବ ଯଦି ସିବିଲ୍ ଭଲ ଥିବ। ସିବିଲ୍ ଯଦି ପ୍ରୋଫାଇଲ୍ ଭଲ ନଥିବ, ଟିକେ ପ୍ରୋଫାଇଲ୍ ଉପରେ ହଁ, ନହେଲେ ଆପଣଙ୍କୁ ଦେଢ଼ ଲକ୍ଷ ଭଳିଆ ଲାଗିଯିବ।
25ରୁ 30%। ତା ପାଖରେ ଆମର ମୋଷ୍ଟ ଫେମସ୍ ଗାଡ଼ି ଇନୋଭା ଅଛି, ସେକେଣ୍ଡ ଜେନେରେସନ୍।
ମୋଷ୍ଟ ଫେମସ୍ ଗାଡ଼ି ଇନୋଭା ସେକେଣ୍ଡ ଜେନ୍, 2016, ମାନେ 16 ମସିହାର ଗାଡ଼ି। କ୍ରିଷ୍ଟା ବାହାରିଲା, ଇଏ ଜଷ୍ଟ ଲାଷ୍ଟ ଏଣ୍ଡିଂଟା।
Last manufacturing.
ହଁ, ଏଇଟା ହେଉଛି 2016ର ଅଛି, 8 ସିଟର, ପ୍ଲସ୍ ପଏଣ୍ଟ ଅଛି, 8 ସିଟର ଗାଡ଼ି ଅଛି। ଆମେ ବାହାଘର ଭଡ଼ାଠୁ ନେଇକି ଏ ଯେଉଁ ବରଯାତ୍ରୀ ଭଡ଼ା ଏସବୁ ବୋଲେରୋ, ମୁଁ ତ କହିବି ବୋଲେରୋ ଚଲେଇବା ପାଇଁ ଆପଣ ଇନୋଭା ଚଲାନ୍ତୁ। ବୋଲେରୋ ଯେତିକି ମାଇଲେଜ୍, ଇନୋଭାର ଅଧିକା ମାଇଲେଜ୍। ଇନୋଭାର ମେଣ୍ଟେନାନ୍ସ ବିଲକୁଲ କମ୍। ଆଉ ଇନୋଭା ଗାଡ଼ି ଆପଣ ନେଇକି ଚାଲିଲେ 2 ଲକ୍ଷ 3 ଲକ୍ଷରେ ଥରେ ସର୍ଭିସ୍ କରିବାକୁ ପଡ଼ିବ। ସେ ସକପଚର ଫକପଚର ଯେଉଁ ଲାଗିବ, ଥରେ 2 ଲକ୍ଷ 3 ଲକ୍ଷ ଥରେ ଲାଗିବ।
ଲଙ୍ଗ ଲାଷ୍ଟିଂ ପୁରା।
Long lasting.
ଏ କେତେ ଗଡ଼ିଛି ତଥାପି ପ୍ରାଇଭେଟରେ?
ଇଏ ଲାଗିଛି 76,000 କିଲୋମିଟର ରନିଂ ଅଛି।
76,000।
ଫାଷ୍ଟ ଓନର ଫାଷ୍ଟ ଓନର, 76,000 କିଲୋମିଟର ରନିଂ ଅଛି।
ଓନର ଭାଇ?
ଗାଡ଼ି କଣ୍ଡିସନ୍ ଏମିତି ଯେ ଆମେ ଦେଖି କହିବାକୁ ପଡ଼ିବନି। ଗୋଟିଏ ସେଲ୍ଫରେ ଷ୍ଟାର୍ଟ ହେବ। ନେଇକି ଗାଡ଼ି ଚଲେଇବେ ସିଧା, କିଛି କହିବାର ନାହିଁ, ଦେଖିବାର ନାହିଁ, କିଛି ନାହିଁ। ରେଟ୍ଟି ମାତ୍ର ଦେବା 6,80,000 ପ୍ରାଇସ୍ଟା।
6 80।
6 80 ଫାଇନାଲ୍ ପ୍ରାଇସ୍ ରହିବ। ଆସିକି ଗାଡ଼ି ନେଇକି ଯିବେ ଆପଣ, ଏତେ କିଛି କରିବାର ନାହିଁ। ଓନରସିପ୍ ଆମେ କରିକି ଦେବୁ 6,80,000ରେ।
ଇଏ କେତେ ଭାଇ ହେବ, ଡିପି ଲାଗିବ କେତେ?
ଡିପି ଲାଗିବ ଏଥିରେ ଆପଣଙ୍କୁ ଲକ୍ଷେ 30ରୁ ଲକ୍ଷେ 50 ଡିପି ଦେଲେ ଗାଡ଼ି ଆପଣଙ୍କର ଫାଇନାନ୍ସ ହେଇକି ଗାଡ଼ି ଆପଣ ନେଇପାରିବେ।
ଆଉ ଗୋଟେ କଥା କୁହନ୍ତୁ, ତଥାପି ଧର 30-35 ହଜାର କି 40,000 ଟଙ୍କା କି 20-25 ହଜାର ସାଲାରୀ ଗାଡ଼ି ନେଇପାରିବ?
ଆରାମସେ ନେଇପାରିବେ।
କେତେ ତଥାପି ଡିପି ତାର ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା?
ଲକ୍ଷେ 30ରୁ ଆପଣ ଦେଢ଼ ଲକ୍ଷ 2 ଲକ୍ଷ ଯାହା ପଡ଼ିପାରେ। ଲକ୍ଷେ 30ରୁ ମିନିମମ୍ ଲକ୍ଷେ 30 ଡିପିରେ ହେଇଯିବ।
ଇଏ ଦେଖନ୍ତୁ, ମାନେ କାମ ଆର ମାଗେନି କିଛି, କିନ୍ତୁ ଯେତେବେଳେ ସର୍ଭିସ୍ କରିବେ, ଯେତେବେଳେ ଓରିଜିନାଲ୍ ସ୍ପେୟାର ପାର୍ଟସ୍ ଆଉ ଓରିଜିନାଲ୍ ଜିନିଷ ୟୁଜ୍ କରିବେ, ଲଙ୍ଗ ଲାଷ୍ଟିଂ କରିବ।
ଲଙ୍ଗ ଲାଷ୍ଟିଂ। ଇଏ ଟୟୋଟା ଗାଡ଼ିର ପ୍ରାୟ ଗାଡ଼ି ସବୁ ଆମର କ'ଣ, ଆମେ ଯେମିତି ମାରୁତି ସେଗମେଣ୍ଟ ହେଲା କି ଯେକୌଣସି, କାହାକୁ ଖରାପ କହିବିନି, କିନ୍ତୁ ମାରୁତି ସେଗମେଣ୍ଟ ହେଲା କି ହୋଣ୍ଡା ସେଗମେଣ୍ଟ ହେଲା କି ଯେକୌଣସି ଲୋକାଲ୍ ମେଡ଼ ଗୋଟେ ଆମର ପ୍ରାୟ ଗୋଟେ ଚାଲିଛି, ତାଙ୍କର 20,000 15,000 ଏଇଟା ମାଗିବ, ମାନେ ଅଳ୍ପ ପଇସା କିନ୍ତୁ ଚାଲିଥିବ, ଦୌଡ଼ୁଥିବ, ମାନେ ଜଣା ପଡ଼ିବନି କେହି।
ଏଥର ବେଶୀ ଥର ଯିବାକୁ ପଡ଼ିବ ନାହିଁ।
ହଁ, ଏଇଥିରେ ବେଶୀ ଥର ରନିଂ କରିବାକୁ ପଡ଼ିବନି ସୋରୁମକୁ, ଗ୍ୟାରେଜକୁ। ଆପଣ ଏକାଥରେ ଲକ୍ଷେ ଦେଢ଼ ଲକ୍ଷ ଚଲେଇବେ, ଏକାଥରେ ଆପଣ 20,000 25,000 ଏକାଥରେ ଲଗେଇବେ, ପୁଣି ଚାଲିଲା ଲକ୍ଷେ କିଲୋମିଟର ଏମିତି।
ଆଉ ଆପଣ ଟେନସନ୍ ଦିଏନି ଗାଡ଼ି ବାର ବାର।
ଏ ଗାଡ଼ି ଆପଣ ରାସ୍ତାରେ ଗୋଟେ ଧକ୍କା ଦେବନି। ଟୟୋଟା ଗାଡ଼ି ଉପରେ ଏତିକି ବ୍ରାଣ୍ଡିଂ ଉପରେ ଭରସା ଅଛି, କେବେ ରାସ୍ତାରେ ଧକ୍କା ଦେବନି।
ସେଥିପାଇଁ ତ
ଯେତେ ପୁରୁଣା ଟୟୋଟା ଗାଡ଼ି ହେଲେ ବି ଧକ୍କା ଦେବନି। ଇନୋଭା 2008 ମସିହାରେ ଗୋଟେ ବିକିଥିଲେ ଆମେ, ମଡ଼ିଫାଇଡ୍ ଥିଲା ସେ ଗାଡ଼ି, ଏବେ ବି ଚାଲୁଛି ଗାଡ଼ି ଆମର ଧକ୍କା। ଏ ଗାଡ଼ି ଏବେ ବି ଚାଲୁଛି, ଗୋଟେ ଚଣ୍ଡିଖୋଲ ଯାଉଛି। ଆଉ ଚଣ୍ଡିଖୋଲ ଗୋଟେ ଯାଇଥିଲା ଗାଡ଼ି, ସେ ଗାଡ଼ି ହରିୟାଣା, ଆଉଟ୍ ଅଫ୍ ଓଡ଼ିଶା ଚାଲୁଛି ସବୁବେଳେ।
ହଁ, ଚାଲୁଛି ବାହାରେ।
ଚାଲୁଛି, 2008 ମସିହା ଗାଡ଼ି।
8ର।
ଡିସିର ମଡ଼ିଫାଇ ଥିଲା ଗାଡ଼ିଟା କିନ୍ତୁ।
ତାର ହୋଣ୍ଡା ସିଟି ଯୋଟା ଯୋଟା ଅଛି, ହ୍ୱାଇଟ୍ କଲର୍ଟା ଅଛି, ଝାରସୁଗୁଡ଼ା ନମ୍ବର 2514। ଇଏ ଭାଇ ଆମର କହିବା କ'ଣ, VX, ZX କ'ଣ ଅଛି?
ଇଏ ଅଛି ଭାଇ, VX ଅଛି। ବାହାଘର ଭଡ଼ା ପାଇଁ ଲୋକ ତ ଏବେ ତ ଚାଲିଛି ଖୋଜିବା ପାଇଁ। ଭଡ଼ା ନେବେ, ସନରୁଫ୍ ଗାଡ଼ି ଦରକାର, ହୋଣ୍ଡା ସିଟିରେ ଫିଫ୍ଥ ଜେନେରେସନ୍ ଅଛି। ଗାଡ଼ି ଚାଲିଛି 52,000 ସମଥିଙ୍ଗ ରନିଂ ଅଛି ଗାଡ଼ି। ସନରୁଫ୍ ସହିତ ପୁସ୍ ବଟନ୍, ଟପ୍ ମଡ଼େଲ୍ ଅଛି ପୁରା। ଟେନସନ୍ ନେବାର ନାହିଁ, ଗାଡ଼ି ଆସିକି ଖାଲି ପଇସା ଦେଇ ଗାଡ଼ି ନେଇକି ଯିବେ, ଜିରୋ ମାନେ ଯେଉଁ କହନ୍ତି ଆମର ୱାର୍କରେ।
ପେଟ୍ରୋଲ ମାନୁଆଲ୍ ଅଛି?
Petrol manual. ଗାଡ଼ି ଆସିବେ ଆପଣ ଯଦି କ୍ୟାସ୍ରେ ନେବେ, ଓନରସିପ୍ ଇନଷ୍ଟାଣ୍ଟ କରିକି ଦେଇଦେବୁ ଆପଣ, ଟେନସନ୍ ନେବେନି କିଛି ନାହିଁ, ଇନଷ୍ଟାଣ୍ଟ ସେଇ।
ଗଡ଼ିଛି କେତେ ଭାଇ?
ଗାଡ଼ି ଗଡ଼ିଛି 52,000 କିଲୋମିଟର ଗଡ଼ିଛି।
Single owner?
Single owner.
କେଉଁ ଇୟର ଥିଲା?
2020 ନଭେମ୍ବର ଗାଡ଼ି ଅଛି।
ଇଏ ଆମର ରେଟ୍ କେତେ ରଖୁଛନ୍ତି?
ଇଏ ରେଟ୍ ରଖାହେଇଛି ପୁରା ଫାଇନାଲ୍। ମାର୍କେଟରେ ବହୁତ ରେଟ୍ ମିଳିବ, ଆମ ପାଖରେ ଆପଣ 9 ଲକ୍ଷ ଟଙ୍କା ଦେଇକି ଗାଡ଼ି ନେଇକି ଯିବେ।
9 ଲକ୍ଷ ଟଙ୍କା?
9 ଲକ୍ଷ, ନୋ କମ୍ପ୍ରମାଇଜ୍। 9 ଲକ୍ଷରେ ହୋଣ୍ଡା ସିଟି Fifth generation.
ପାଖାପାଖି Fourth generation rate ପାଖାପାଖି ଆପଣଙ୍କୁ ଦେଖିବା ପାଇଁ ମିଳିବ।
ଫୋର୍ଥ ଜେନେରେସନ୍ ଯେତିକି ଟଙ୍କା, ଆମେ ଫିଫ୍ଥ ଜେନେରେସନ୍ ସେତିକି ଟଙ୍କାର ଗାଡ଼ି ଦେଉଛୁ।
ସେ ମାଇଲେଜ କେତେ ଆଉଛି?
ମାଇଲେଜ ୟାର ଆସିଯିବ ଆପଣଙ୍କୁ ସେଇ 16-17।
16-17 ଆସିବ, କିନ୍ତୁ ଆପଣଙ୍କର କହିବା ଚଲେଇବା ପାଇଁ ବଢ଼ିଆ ଲାଗିବ। ଆଇଭି ଟ୍ୟାକ୍ ବଢ଼ିଆ, ପାୱାର ବି ନଙ୍ଗା ରହିବ।
ବଢ଼ିଆ।
ଆଉ ସେଟା ତ ଜାଣିଥିବେ ହୋଣ୍ଡାର ଦବଦବା ଅଛି ପୁରା,
ଏଇ ଗାଡ଼ି ଅନ୍ୟ ଡିଲର ଆପଣ ଟିକେ ଖାଲି କ୍ୟାରି କରିନେବେ, ଆପଣ ଯୋଉଠି ଦେଖିବେ 10.5 ଲକ୍ଷରୁ କମ୍ ଆସିବନି। ଆମ ପାଖରେ ପୁରା 9 ଲକ୍ଷ ନେବେ, ପୁରା କଟ୍ ଟୁ କଟ୍।
ଆଉ ଯେଉଁମାନେ କହିବେ, ନାଇଁ ଭାଇ, ମୁଁ ଟୋଟାଲି ପିଓରଲି ଫ୍ୟାମିଲି ପାଇଁ ନେବା ପାଇଁ ଚାହୁଁଛି, ମୋର ହାଇୱେ ଉପରେ ରନିଂ ଅଧିକ ଦରକାର ସେଡାନ୍, ଏଠି ଆଉ ଗୋଟେ ରେଡ୍ କଲର୍ରେ ଅଛି, ଭୁବନେଶ୍ୱର ନମ୍ବର। ଇଏ ଭାଇ ଆମର କ'ଣ ZX, VX କ'ଣ ଅଛି?
ଇଏ ବି ସେ VX ଅଛି। ଅଧିକା ଡିମାଣ୍ଡ ହେଉଛି VX ମଡ଼େଲଟା। ଇଏ ବି VX ଅଛି, ସନରୁଫ୍ ସହିତ। ସନରୁଫ୍ ତ ଦୁଇଟା ମଡ଼େଲ ସନରୁଫ୍ ବି ସବୁବେଳେ ଆସେ। ସନରୁଫ୍ ଅଛି, ଯାହା ଅଛି ସେମ୍। କିଛି ଅଲ୍ଟରନେଟ୍ ନାହିଁ, ସବୁ ସେମ୍ ମଡ଼େଲ ଅଛି। ବାକି ଏଇଟା ହେଉଛି ଅଲ୍ଟରନେଟ୍ ଗୋଟେ ଜିନିଷ ଅଛି, ଏଇଥିରେ ଆମର ଚାଲିଛି 11,000 କିଲୋମିଟର।
ଆଉ ଆମର କହିବା ଇଏ ଗଡ଼ିଛି କେତେ?
ଇଏ ଗଡ଼ିଛି, ଆପଣ ଗଡ଼ିବା ଶୁଣିଲେ ଆପଣ କହିବେ ଆଉ ନୂଆ ଗାଡ଼ି କିଣିବୁନି, ସିଧା ଏଇଟା ଆସି ନେଇକି ଯିବୁ। 11,000 କିଲୋମିଟର ଗଡ଼ିଛି ମାତ୍ର। ମାତ୍ର ଗୋଟେ ହିଁ ସର୍ଭିସ୍ ହେଇଛି। ଆପଣ ଆସିବେ, ଗାଡ଼ି ଚଲେଇବେ, ଦେଖିବେ, କିଛି ଆବଶ୍ୟକ ନାହିଁ। 11,000 କିଲୋମିଟର ଯେଉଁ ଗାଡ଼ି ଗଡ଼ିଛି, ତାକୁ ଆମେ କିଛି କହିବାର ନାହିଁ। 2022 ନଭେମ୍ବର ଗାଡ଼ି, ଅଲମୋଷ୍ଟ 23ର ଗାଡ଼ି କହିଲେ ଚଳିବ। ଯେମିତି ସୁଇଫ୍ଟ ଥିଲା 8,000 କିଲୋମିଟର, ଇଏ ଯାଉ 11,000 କିଲୋମିଟର, ବୁଝିଲେ?
ନୂଆ ଗାଡ଼ି ପୁରା ପାଖାପାଖି ନୂଆ ଗାଡ଼ି ନେବେ, ଖାଲି ପେପରରେ ସେକେଣ୍ଡ ଓନର ଚଢ଼ିବ ଆଉ।
ପେପର ସେକେଣ୍ଡ ପାଖାପାଖି ନୂଆ ଗାଡ଼ି, ଆପଣ ହିଁ ୟୁଜ୍ କରିବେ ନୂଆ ଗାଡ଼ି।
ଗୋଟେ ଭଲ ରେଟ୍ କରୁନାହାନ୍ତି ଫାଇନାଲ।
ଫାଇନାଲ କରିଦେବି?
ହଁ।
ଭଲ ରେଟ୍, 2 ଲକ୍ଷ ଟଙ୍କା। ଯେତେ ସେକେଣ୍ଡ ହ୍ୟାଣ୍ଡ ଡିଲର ବି 2 ଲକ୍ଷ ଟଙ୍କା କମରେ ମୁଁ ଦେବି।
ଏଇ ଗାଡ଼ି?
ଏଇ ଗାଡ଼ିକୁ ଦେବି। ଡିଲର ପାଖରେ 2 ଲକ୍ଷ ଟଙ୍କା ଅଧିକା ଦିବ, ଆମର 2 ଲକ୍ଷ କମରେ ଦେବା।
କେତେ ହବ?
ତା ମାନେ ନାହିଁ ଯେ ପେପର ଖରାପ ଦିବ। ଅନଲାଇନରେ ମାରିଦେବା, ଅନ୍ କ୍ୟାସ୍ ଗାଡ଼ି, କ୍ୟାସ୍ ନେବେ ଯଦି ଏଇଠି ବସିବେ, ଏଇଠି ଓନରସିପ୍ କରିବି, ତମ ନାଁରେ ହବ ଆରସି, ଗାଡ଼ି ନେଇକି ଯିବ।
ଇଏ ଭାଇ କେତେ ରେଟ୍ ଆସିବ?
କୌଣସି ଡିଲର ଦେଇପାରିବେନି। ରେଟ୍ଟା ଫାଇନାଲ କରିଦେବା। ଫାଇନାଲ ଭାଇ ଦେବା ଆମେ 9,80,000 ଟଙ୍କାର ଫାଇନାଲ ଦେବା, 2023ର ଗାଡ଼ି।
ଇଏ ଆମର ନୂଆ କେତେ ଆସୁଥିଲା?
ନୂଆ ଆସିବ 18,20,000 ଟଙ୍କା, ଏବେ ଆସୁଛି ଡିସକାଉଣ୍ଟ ପ୍ରାଇସ୍ରେ।
ଡିସକାଉଣ୍ଟ ପ୍ରାଇସ୍।
ଆମେ ଦେବା ଅଧା ରେଟ୍ରେ।
ଅଧା ରେଟ୍। ଇଏ କେତେ ଡିପିରେ ହେବ ଭାଇ?
ଡିପି ଆପଣ 1.5 ଲକ୍ଷ ଟଙ୍କାରୁ ଷ୍ଟାର୍ଟ ହେଇଯିବ। ଯେତେ ଟଙ୍କା ଆପଣ ଦେଇପାରିବେ, ଦେଢ଼ରୁ ଦୁଇ ଅଢ଼େଇ, ଆପଣ ଉପରେ ଡିପେଣ୍ଡ କରେ ଯେମିତି କରିବେ। ସିବିଲ୍ ଭଲ ଥିଲେ ଜିରୋ ଡିପିରେ ବି କରିଦେବି ଗାଡ଼ି।
ଆଉ ଇଏ ଆପଣଙ୍କର ଏମିତି ନାହିଁ ଯେ ଆପଣଙ୍କୁ 2-3 ବର୍ଷରେ ଗାଡ଼ି ଚେଞ୍ଜ କରିବାକୁ ପଡ଼ିବ।
ଫଣ୍ଡିଂ ପୁରା ହେଇଯିବ।
ଇଏ ପୁରା ଯଦି ଭଲସେ ମେଣ୍ଟେନ୍ କରିକି ଚଲେଇବେ, ପ୍ରପର ସ୍ପେୟାର ପାର୍ଟସ୍ ଓରିଜିନାଲ ଚାଲିବ।
ଆପଣ ଖାଲି ଆପଣ ଖାଲି ପେପର ୱାଇଜ୍ ସେକେଣ୍ଡ ହେବ, କିନ୍ତୁ ମନ ଭିତରେ ଫାଷ୍ଟ ରହିବ ଗାଡ଼ି।
ଫାଷ୍ଟ ରହିବ।
ଫାଷ୍ଟ।
ସଜେଇ ଦେଲେ ବି ଜାଣିପାରିବେନି ନୂଆ ଗାଡ଼ି।
ପଲିସ କରି ଗାଡ଼ି ଦେବି, ଆପଣଙ୍କ ଚକଚକ କରିବ।
ଚକଚକ। ଏଠି ଏସ୍କ୍ରସ୍ ଗୋଟେ ଅଛି, କେବେକାର ଅଛି ଭାଇ?
ଏଇଟା ଏସ୍କ୍ରସ୍ ଅଛି, ଡକ୍ଟର ୟୁଜ୍ ଅଛି ଗାଡ଼ି, 2015 ଲାଷ୍ଟର ଗାଡ଼ି, ଜେଟା ମଡ଼େଲ ଅଛି। ଆଉ ଇଏ ରନିଂ ଅଛି 52,000, 52,000 ସାୟଦ।
1300 ନା 1600 ଡିଜେଲ?
ଏଇଟା 1300 ଡିଜେଲ।
1300 ନା?
1300 ଡିଜେଲ ଅଛି। ୟାର ଷ୍ଟେପିନ୍ ପୁରା ଅନୟୁଜ୍ଡ ଅଛି। ଡକ୍ଟର ଡ୍ରିଭେନ୍ ଗାଡ଼ି ଅଛି, କିଛି ଟଙ୍କାଟେ ଖର୍ଚ୍ଚ କରିବା ନାହିଁ। ଟାୟାର ଚାରିଟା ଅପଡେଟ୍ ସବୁ ଗାଡ଼ିରେ। ଆମର କିଛି କୌଣସି ଗାଡ଼ିରେ ମେକାନିକାଲ ଆମ କୌଣସି ଗାଡ଼ିରେ ନାହିଁ ବିଲକୁଲ ବି। ଏଥିରେ କ୍ରୁଜ୍ କଣ୍ଟ୍ରୋଲ ବି ପଳେଇ ଆସୁଛି, ଷ୍ଟେରିଂ କଣ୍ଟ୍ରୋଲ।
Cruise control ଆସୁଛି?
ହଁ, ଏଥିରେ କ୍ରୁଜ୍ କଣ୍ଟ୍ରୋଲ ଆସିବ, ଟପ୍ ମଡ଼େଲ ଅଛି।
ଇଏ ଭାଇ କେତେ ଅଛି ରେଟ୍?
ଫାଇନାଲ କରିଦେବା।
ଫାଇନାଲ।
ଗୋଟେ ଏମିତି ରେଟ୍ ଦେବା, ୱାଗନର ରେଟ୍ ଗୋଟେ ଦେବା, ଏସ୍କ୍ରସ୍ SUV।
Compact SUV, ହଁ।
ଫାଷ୍ଟ ଓନର ଭାଇ ଦେବା ତ?
ହଁ।
3 ଲକ୍ଷ 90।
390।
390ରେ ପୁରା ଫିକ୍ସ ଭାଇ, ଟଙ୍କା ଭାଇ କାଟିବି ନାହିଁ କିଛି ପଇସା।
କୋଉ ଇୟର ଥିଲା ଭାଇ?
2015 ଲାଷ୍ଟ ଅଛି। ଟପ୍ ମଡ଼େଲ ଅଛି, ଫାଷ୍ଟ ଓନର ଡକ୍ଟର ଗାଡ଼ି ଅଛି, 3 ଲକ୍ଷ 90ରେ ଦେବା।
390 ନା?
SUV segment ଗାଡ଼ି ଅଛି। 3 ଲକ୍ଷ 90, ଗୋଟେ ୱାଗନର ପ୍ରାଇସ୍ରେ ଆମେ ଦେବା। SUV segment ଗାଡ଼ି।
ଇଏ କେତେ ଡିପିରେ ହେବ?
ଡିପି ଆପଣ ସେଇ 90,000 ଦିଅନ୍ତୁ, ବାକି ଆମେ କରିଦେବି।
90,000।
90 ଦିଅନ୍ତୁ, କରିଦେବା।
ଆଉ ଆରାମସେ 3-4 ବର୍ଷ ଫାଇନାନ୍ସ ହେଇଯିବ। ଏଠି ଆପଣଙ୍କର କହିବା ଗୋଟେ କରୋଲା ଆପଣ ଆଲ୍ଟିସ୍ ନେଇ ଯାଇଛନ୍ତି ଭାଇ, କଟକ ନମ୍ବର 2880।
ଟୟୋଟାର ଟୟୋଟାର ପ୍ରିମିୟମ୍ ଗାଡ଼ି ଥିଲା।
କ'ଣ ଅଛି ଭାଇ?
ଏବେ ତ ଇଏ ବହୁତ ରେୟାର ମିଳୁଛି ମାର୍କେଟରେ, ଦେଖିବାକୁ ମିଳିବ ଗାଡ଼ି କରୋଲା ଅଲ୍ଟିସ୍, ଟୟୋଟାର କରୋଲା ଅଲ୍ଟିସ୍।
White colour.
White colour. ଆମର ଯେମିତି କ୍ରୁଜ୍ ଆସେ ଡିଜେଲ ରକେଟ୍, ଇଏ ବି ଏମିତି ଡିଜେଲ ରକେଟ୍।
ହଁ, ଏ ଡିଜେଲ ଅଛି?
ହଁ, ଡିଜେଲ, ଟପ୍ ମଡ଼େଲ ଡିଜେଲ ଅଛି।
1.6 ଡିଜେଲ ନା?
ଏଇଟା 1.5।
1.5 ଡିଜେଲ।
ଏଇଟା 1.5 ଡିଜେଲ। ଆଉ ଟପ୍ ଭେରିଏଣ୍ଟ ଅଛି, ଆଉ ପୁସ୍ ବଟନ୍ ଷ୍ଟାର୍ଟ ନେଇକି ଏଠୁ ସବୁ ଜିନିଷ ଟପ୍ ମଡ଼େଲ ସବୁ ପାଇଯିବେ ଆପଣ। କିନ୍ତୁ ବ୍ରାଣ୍ଡିଂ ଟୟୋଟା କ'ଣ କହିବା, ଆମେ ତ କିଛି କହି ପାରିବାନି। କୋଶ୍ଚିନ୍ ମାର୍କ ଟୟୋଟା ଗାଡ଼ିରେ ନାହିଁ ଆମର, ଏବେ ବହୁତ ରେୟାର ଗାଡ଼ି।
କେତେ ଗଡ଼ିଛି ତଥାପି?
ଏଇଟା ଗଡ଼ିଛି ଆମର 58,000 ନା 59,000 ପାଖାପାଖି ଚାଲିଯାଇଛି।
98, ସିଙ୍ଗଲ ଓନର?
ନାଇଁ, ସେକେଣ୍ଡ ଓନର ଅଛି।
ସେକେଣ୍ଡ।
ଏଇଟା ଡେମୋ ଗାଡ଼ି ଥିଲା। ଡେମୋ ଗାଡ଼ି ଥିଲା, ତାକୁ ସେକେଣ୍ଡ ଓନର କରିକି ଇଏ କରାହେଇଛି, ହେଲା କି? ଯେହେତୁ ପାଖାପାଖି ସେକେଣ୍ଡ ଓନର କରାହେଇଛି। ଆମେ କରୋଲା ଗାଡ଼ି ହିଁ ବହୁତ ଖୋଜୁ, ଆମ ପାଖରେ କରୋଲା ଗାଡ଼ି ବହୁତ ବିକ୍ରି ହୁଏ। କରୋଲା ସେପାରେଟ୍ କଷ୍ଟମର ନାଁ ଅଛନ୍ତି କରୋଲା ପାଇଁ, ସେ ସକ୍ ବାଲା ସବୁ।
ସେପଟ ପୁରା ନା?
ସକ୍ ବାଲା ଗାଡ଼ି ଏସବୁ।
ଆଉ ଆପଣ ସେବେ 14ର ଗାଡ଼ି କେହି କହିବେନି ଭିତର ଦେଖିଲେ। ଏ କେତେ ଆସିବ ରେଟ୍?
ୟାକୁ ରେଟ୍ ୟାର ଅଛି ଆମର ଫାଇନାଲ୍ 5,30,000 ଟଙ୍କା।
5.30?
5.30ରେ।
ଇଏ ଆମର କହିବା ଭାଇ।
ଆପଣ ଯଦି ଗାଡ଼ି ପ୍ରୋଫାଇଲ୍ ଭଲ ଅଛି, ଆପଣ ଜିରୋ ଡିପିରେ ଗାଡ଼ି ହେବ।
ଜିରୋ ଡିପିରେ ମାଇଲେଜ?
ଜିରୋ ଡିପି ଗାଡ଼ିର ଆଇଡି ବି ଗାଡ଼ିର ଅଛି 5.5 ଲକ୍ଷ ଟଙ୍କା।
5.5 ଲକ୍ଷ।
5.5 ଆଇଡି ବି ଗାଡ଼ି ଅଛି, ଆମେ 5.30 ଗାଡ଼ି। ଆଉ ମାଇଲେଜ ଆପଣଙ୍କର ଇଏ ଆସିଯିବ 18-20 ଭିତରେ ମାଇଲେଜ ଆସିବ।
ମାଇଲେଜ କେତେ ଆସିବ ଭାଇ?
ଡିଜେଲ।
ସେତେବେଳେ ରେଟ୍ କେତେ ଆସିଥିଲା?
ସେତେବେଳେ ଇଏ ଆସୁଥିଲା 18 ଲକ୍ଷ ଟଙ୍କା।
18 ଲକ୍ଷ।
18 ଲକ୍ଷ।
ଇଏ ଦେଖନ୍ତୁ ଇଟିଅସ, ଇଏ ତାଙ୍କର ମାନେ ଉପର ସେଗମେଣ୍ଟ ଗାଡ଼ି ସବୁ ତକ।
ପ୍ରିମିୟମ୍। ଇ କରୋଲା ଅଲ୍ଟିସ୍ ଉପର ସେଗମେଣ୍ଟ ଗାଡ଼ି, 18 ଲକ୍ଷ ଟଙ୍କା ଗାଡ଼ି ଆସୁଥିଲା। ବାକି ଗାଡ଼ି ତ ଇୟାର ଡିମାଣ୍ଡ ହିଁ ଏମିତି ଗାଡ଼ି, ମାନେ ଏବେ ବହୁତ ରେୟାର ଦେଖିବାକୁ ମିଳୁଛି ଗାଡ଼ି।
ଆଉ ଇଏ ଗୋଟେ ଲକ୍ଜୁରୀ, ଯୋଉ ବାହାଘରରେ ଯୋଉ ଲଗାନ୍ତି, ଇଏ ବି ଗୋଟେ ଲକ୍ଜୁରୀ ସେଗମେଣ୍ଟରେ ଗଣା ହୁଏ ନାଇଁ? ହୋଣ୍ଡା ସିଟିର ଉପର ସେଗମେଣ୍ଟ।
ଉପର ସେଗମେଣ୍ଟ ଇଏ।
ଆଉ ଡିଜାଇନ ତ ଦେଖିଲେ ମନ ଖୁସି ଖୁସି ହେଇଯିବ। ଆଉ ମେନ୍ କଥା ଡିଜେଲର ଅଛି, ଆପଣ ନେଇକି ଡାଇରେକ୍ଟ ଲଗେଇ
ଡିଜେଲ। ଷ୍ଟେପିନି ଗାଡ଼ିର ଆପଣ ତ ଖୋଲା ହିଁ ହେଇନି ଗାଡ଼ିର।
ଖୋଲା ହେଇନି।
ଏତେ ବର୍ଷ ପୁରୁଣା ଗାଡ଼ି ଆମେ କହିବା, କିନ୍ତୁ ଷ୍ଟେପିନି ଖୋଲା ହେଇନି।
ଟୟୋଟା ଗାଡ଼ି ପ୍ରାୟ ସମସ୍ତେ ମେଣ୍ଟେନ୍ କରି ରଖିବାକୁ ବହୁତ ପସନ୍ଦ।
ଟୟୋଟା ଗାଡ଼ି ମେଣ୍ଟେନ୍ ଗାଡ଼ି, ଆପଣ ଟୟୋଟା ଗାଡ଼ିରେ ଆପଣ ବ୍ରାଣ୍ଡ ଭ୍ୟାଲ୍ୟୁ ମିଳିବ ଆପଣଙ୍କୁ। ଇଞ୍ଜିନ୍ ତ ଯେକୌଣସି ଟୟୋଟା ଗାଡ଼ି ଆପଣ ନିଅନ୍ତୁ, ଆପଣ ଆମ ପାଖକୁ, ଆମ ଟୟୋଟା ଗାଡ଼ି ପୁରା ନିଜେ ମୁଁ ଛିଡ଼ା ପଡ଼ିବି ଗ୍ୟାରେଣ୍ଟି ଉପରେ। ଆଉ କ'ଣ କହିବାର ଅଛି କୁହନ୍ତୁ?
ଆଉ ତା ସହିତ ଅଫରୋଡର ଭାଇ ଗୋଟେ ରଖିଛନ୍ତି ଥାର, ଭୁବନେଶ୍ୱର ନମ୍ବର ଅଛି।
ଭୁବନେଶ୍ୱର ନମ୍ବର ଥାର ଅଛି, 2022, ହଁ, 21 ନଭେମ୍ବର, ଅଲମୋଷ୍ଟ 22ର ଗାଡ଼ି। ଥାର ଅଛି 4x4।
4x4।
ତାପରେ automatic.
Diesel automatic?
Petrol automatic.
Petrol automatic.
Petrol, ଆମେ ଟିକେ ପେଟ୍ରୋଲରେ ପ୍ରାୟ ଟିକେ ଡିଲ୍ କରିବାକୁ ଭଲ ଲାଗେ। ତ ଡିଜେଲ, ପେଟ୍ରୋଲ, ଅଟୋମେଟିକ୍, 4x4, ପୁରା ଟପ୍ ମଡେଲଟା ଏଇଟା।
ହାର୍ଡ ଟପ୍ ଅଛି ନା?
ହାର୍ଡ ଟପ୍ଟା ପୁରା ରହୁଛି।
ଇଏ ରେଟ୍ କେତେ ଆସିବ?
ୟା ରେଟ୍ ରଖାଯାଇଛି, ଆପଣ ଥାର ଗାଡ଼ି ରେଟ୍ ଦେବା ଏମିତି, ମାନେ ନୂଆ ଗାଡ଼ିର ଅଧା ପ୍ରାଇସ୍ ତ ଦେବା ଆମେ ପୁରା ଅଧାରେ ଆଉ।
ଅଧା କୁହା ହେଇଛି ଫାଷ୍ଟରୁ ଆଉ।
ହଁ, 10 ଲକ୍ଷ 50 ରେଟ୍।
10 ଲକ୍ଷ 50।
ହାଲକା ଫୁଲକା ହାଇଲେ ନେଗୋସିଏଟ୍ ମୁଁ କରିଦେବି।
ବ୍ରିଜା ରେଟ୍ରେ ଥାର ନେବେ।
ବ୍ରିଜା ରେଟ୍ରେ ଥାର ନେବେ। ଆଉ ଛାଡ଼ି ଦିଅନ୍ତୁ ବ୍ରିଜା, ମାରୁତି ଗାଡ଼ି ଭୁଲି ଯାଆନ୍ତୁ।
ଇଏ କେତେ ଡିପିରେ ହବ?
କ୍ରେଟା ଫ୍ରେଟା ସବୁ ଭୁଲି ଯାଆନ୍ତୁ, ଥାର ନେଇକି ଯାଆନ୍ତୁ ସିଧା।
କେତେ ହବ ଡିପିରେ ଭାଇ?
ଇଏ ଆପଣ ଡିପି 1.5ରୁ 2 ଦେଲେ ଡିପି ଆରାମସେ ଆମେ କରିଦେବୁ।
ହେଇଯିବ?
ଆରାମସେ। ଆଉ ଆପଣ ଯଦି ଗାଡ଼ି ଉପରେ ଏବେ ଯଦି ରିସେଣ୍ଟଲି ଆପଣ ଡିଲ୍ କରିବେ ଚାହୁଁଛନ୍ତି ଏ ଭିଡ଼ିଓ ପରେ ପରେ, ତ ଆସନ୍ତୁ, ବେଷ୍ଟ ଟୁ ବେଷ୍ଟ ପ୍ରାଇସ୍ କରିକି ଦେବି। ଆଉ ଆପଣ ଏଇ ଇନ୍ସୁରାନ୍ସଟା ଯାହା ବି ଅଛି ଏବେ ଜିରୋ ଡିପି ଇନ୍ସୁରାନ୍ସ, ଜିରୋ ଡେପ୍ରି ଇନ୍ସୁରାନ୍ସ ଅଛି।
ଜିରୋ।
40,000 ଇନ୍ସୁରାନ୍ସଟା ଏବେ ଅଛି। ଏଇଟା ଆପଣଙ୍କୁ ଅଛି, ଏଇଟା ସରି ତ ଯିବ ତାର।
ଏଇଟା ବୋନସ୍ ମିଳିବ।
ବୋନସ୍ ମିଳିବ।
ଗାଡ଼ି ସାଙ୍ଗରେ ନା?
ଚାଲିଛି ଏବେ, ହଁ।
ଏକ୍ସେଣ୍ଟଟା ଭାଇ କେବେକାର ଅଛି?
ଏକ୍ସେଣ୍ଟ ଅଛି 2018ର।
ପେଟ୍ରୋଲ?
18 19ର ଗାଡ଼ି ଅଛି, 2018, ସରି।
ପେଟ୍ରୋଲ?
ଡିଜେଲରେ।
ଡିଜେଲ ଅଛି।
ଡିଜେଲ ଅଛି, 2018ର SX ମଡ଼େଲଟା ଅଛି। ରେଟ୍ ମାତ୍ର 3,60,000 ଟଙ୍କା।
3.60?
3.60 ମାତ୍ର।
ଏ ଗଡ଼ିଛି କେତେ?
ଗଡ଼ିଛି 60,000 ପାଖାପାଖି ଗଡ଼ିଛି।
ତଥାପି କେତେ, 80-90 ହଜାର ହେବ ଡିପିରେ?
ଡିପି ଆପଣ ୟାକୁ 70ରୁ 80 ଦିଅନ୍ତୁ, 90 ଦିଅନ୍ତୁ, ଲକ୍ଷେ ଦିଅନ୍ତୁ, ଆମେ କରିକି ଆପଣଙ୍କୁ ଦେଇଦେବୁ।
ଗାଡ଼ି ଭଲ ଅଛି?
ବଢ଼ିଆ ଅଛି।
Single owner?
Second.
Second owner.
Second ଅଛି। 3,60,000 ଟଙ୍କା ଫାଇନାଲ୍ ପ୍ରାଇସ୍ ଅଛି ଏତେ ଗାଡ଼ିରେ। ଏଥିରେ SX model ଅଛି, ଆପଣ ସବୁ ମିଳିଯିବ, ଷ୍ଟେରିଂ କଣ୍ଟ୍ରୋଲଠୁ ନେଇକି ଆଲୟ ହ୍ୱିଲ୍ଠୁ ନେଇକି ସବୁ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି।
ଆଗ ଆସିକି ଦେଖନ୍ତୁ, ଫୋନରେ କହିବେ ଭାଇ ଗାଡ଼ି ରେଟ୍ ତ ଭାଇ ଫାଇନାଲ୍ କୁହାଯାଉଛି, ଆସିକି ଦେଖିଲେ ଆପଣ ସବୁ ଜିନିଷ।
ଦେଖନ୍ତୁ, ଚଲାନ୍ତୁ, ବୁଝିଲେ? ଦେଖିଲେ ଆପଣ ଚଲେଇବାକୁ ପଡ଼ିବନି ଗାଡ଼ି, କିନ୍ତୁ ଚଲାନ୍ତୁ, ଆସ ଦେଖିନ୍ତୁ।
ଏ କ୍ୱିଡ୍ କ୍ଲାଇମ୍ବର କେବେକାର?
କ୍ୱିଡ୍ କ୍ଲାଇମ୍ବର ଅଛି 2021ର, 21/10, ମାନେ ଅଲମୋଷ୍ଟ 22ର କଲେ ଚଳେ। କ୍ଲାଇମ୍ବର ଏଡ଼ିସନ୍ ଅଛି। ଏ ଗଡ଼ିଛି 55, ହଁ, 55,000 ଗଡ଼ିଛି।
55,000।
55,000 ଗଡ଼ିଛି। ଆପଣ ସର୍ଭିସ୍ ହିଷ୍ଟ୍ରି ବି ରେନଲ୍ଟର ମିଳିଯିବ, କିଛି କହିବାକୁ ପଡ଼ିବନି ଆମର। ଆପଣ ଆମଠୁ ଦେଖିବା ପରେ ଯେଉଁ ଗାଡ଼ି ଚଲାଉଛି, ଆପଣ ଯାଇକି ହିଷ୍ଟ୍ରି ଚେକ୍ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଆଉ ଫାଷ୍ଟ ଓନର ଗାଡ଼ି ଅଛି, ରେଟ୍ ଫାଇନାଲ୍ କରିଦେବା। କ୍ଲାଇମ୍ବର ଏଡ଼ିସନ୍ଟା ଅଛି। ଫାଇନାଲ୍ କରିଦେବା।
ମାନୁଆଲ୍ ଅଛି?
ହଁ, ମାନୁଆଲଟା। ଫାଇନାଲ୍ ପ୍ରାଇସ୍ଟା କରିଦେବା, କାହିଁ ବେଶୀ ଇଏ କରିବା। ଏଇଟା ଆମର ଫାଇନାଲ୍ କରିଦେବା 3,65,000 ଟଙ୍କା, ପୁରା ଫାଇନାଲ୍ ଗାଡ଼ି ଦେବା।
21ର?
21/10ର।
21।
21/10 ମାନେ 22ର ଅଲମୋଷ୍ଟ। କ୍ଲାଇମ୍ବର 3,65,000।
ଇଏ ତଥାପି ଆମର କେହି ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ, ଆପଣ ସେ 65,000 ଦିଅନ୍ତୁ, ବାକି ଫଣ୍ଡିଂ କରିଦେବା।
ଧର 18-20 ମାଇଲେଜ, ଫାର୍ଷ୍ଟ ଟାଇମ୍ ଯଦି ବାହାର ଅଛନ୍ତି, ଛୋଟ ଗାଡ଼ିରୁ ଷ୍ଟାର୍ଟ କରନ୍ତୁ। ଛୋଟ ଗାଡ଼ି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, K10, Kwid climber, ଆଉ ଗୋଟେ ବଜେଟ୍ ଗାଡ଼ି ବି ଅଛି ସାଣ୍ଟ୍ରୋ। କେବେକାର ଅଛି ଏଇଟା?
ସାଣ୍ଟ୍ରୋ ଅଛି 2012।
12।
12, 12, ଫାଷ୍ଟ ଓନର ଗାଡ଼ି ଭାଇ।
ଜିଙ୍ଗ ମଡ଼େଲ ନା?
ହଁ, ଫାଷ୍ଟ ଓନର ଗାଡ଼ି।
ଏସି ଚାଲୁଛି?
ଏସି ଦୌଡ଼ୁଛି ଭାଇ।
ଏସି ମାନେ 12 ହେଇକି ଫାଷ୍ଟ ଓନର, କେତେ ଚାଲିଛି ତଥାପି?
First owner. ଏଇଟା ଚାଲିଛି ସେଇ କେତେ ଲକ୍ଷ ଭିତରେ ଚାଲିଥିବ ଆଉ।
ଲକ୍ଷ ଭିତରେ।
ହଁ, 12 ଗାଡ଼ି ତ ରନିଂ ରହିବନି ଆସେ ଆମେ।
rate?
ଲକ୍ଷ ଭିତରେ ଚାଲିଛି, ଭଲ କଣ୍ଡିସନ୍ ଗାଡ଼ି ଅଛି। ଫାଷ୍ଟ ଟାଇମ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଆସିକି ନିଅନ୍ତୁ ଗାଡ଼ି। ରେଟ୍ ଦେଇଦେବି
କେତେ ଆସିବ?
ଆଇଫୋନ୍ କିଣିବେନି, ଗାଡ଼ି କିଣିକି ନେଇଯିବେ। ଆଇଫୋନ୍ କିଣିବେନି, ଗାଡ଼ି କିଣିକି ନେଇଯିବେ।
ଚାରି ଚକିଆ ନେବେ ନା?
ମୋବାଇଲ ଆଉ ଦରକାର ନାହିଁ, ଚାରି ଚକିଆ ଯିବେ। ମୋବାଇଲ କିଏ କିଛି ମିଳିବନି ଆପଣ, ଚାରି ଚକିଆ କିଣିଲେ ଆସିକି ଖରା ବର୍ଷା ସବୁଥିରେ ଯିବେ।
ଘର ଲୋକ ବି ଯିବେ।
ହଁ।
ନା, ଆଉ ବାଇକ୍ରେ ବୋହି ହେଇକି ଯିବା ଦରକାର ନାହିଁ।
ଆଉ କ'ଣ ହବ? ଆଇଫୋନ୍ ଯେତିକି ଟଙ୍କାରେ ଆମେ ଏତିକି ଟଙ୍କା ଦେଇଦେବା। ଆଉ କ'ଣ କହୁଛନ୍ତି?
କେତେ ଟଙ୍କା? କେତେ ହବ ତଥାପି?
1,30,000।
1,30,000।
ଆଇଫୋନ୍ ରେଟ୍ ଗୋଟେ ଗାଡ଼ି ନେଇକି ଯାଆନ୍ତୁ, ପଡ଼ିଲେ ଫାଷ୍ଟ ଓନର ଗାଡ଼ି।
17 ପ୍ରୋ ମ୍ୟାକ୍ସ ପଳେଇ ଯାଉଛି ଆଉ।
ପଳେଇ ଯାଉଛି।
ଷ୍ଟାର୍ଟିଂ ସେତେ ଷ୍ଟାର୍ଟିଂ ହେଉଛି।
ଆମର କାର୍ ଦେଇଦେବା ଏଥିରେ।
କାର୍ ମିଳିଯିବ। ଆଉ ତା ସାଙ୍ଗରେ ଭାଇ, ଆର୍ ଆର୍ କେତେ ଦିନ ଆଉ ହବ? ଆହୁରି ଅଛି?
ଅଛି।
ନା?
ଅଛି। ଅଛି। ଆପଣ ଅଛି ହଁ।
ଆଉ ବର୍ଷେ ଦେଢ଼ ବର୍ଷ ପରେ ହବ।
ଅଛି।
ଆଉ ଯଦି ଅସୁବିଧା ବି ହେଉଛି, ଉତ୍ତମ ଭାଇଙ୍କ ସାଙ୍ଗେ କଥା ହେଇପାରିବେ, କେମିତି କ'ଣ ହବ?
ଆମେ ପେପର ଆପଣ ଯାହା ବି ଡକୁମେଣ୍ଟସ୍ ୱାଇଜ୍ ଆପଣ ନେଲା ପରେ ବି କିଛି ଡକୁମେଣ୍ଟ ପ୍ରୋବ୍ଲେମ୍ ହେଉଛି, ଆମକୁ କୁହନ୍ତୁ, ଆମେ କରିଦେବୁ।
ହବ।
ସେଇଟା ଆମେ ଆପଣ ଡକୁମେଣ୍ଟ ଇନ୍ସୁରାନ୍ସ ବି ପରେ ଯଦି ଦରକାର ପଡ଼ୁଛି, ଆମେ ବି କରୁଛୁ ଇନ୍ସୁରାନ୍ସ, ସବୁ ତ କମ୍ପ୍ଲିଟ୍ କରୁଛୁ।
ହେଉଛି।
ଟେନସନ୍ ନାହିଁ।
ଏଠି ରିଚ୍ ଗାଡ଼ି ଅଛି, ଡିଜେଲ ପେଟ୍ରୋଲ କ'ଣ ଅଛି ଭାଇ?
ଇଏ ଡିଜେଲ ଅଛି, 2000 ସେମ୍ 12 ଗାଡ଼ି ଅଛି। ରିଚ୍ ଅଛି, 11 12 ଗାଡ଼ି ଅଛି। 12 11 11, ଏଇ 2011 ଗାଡ଼ି, 11 ଲାଷ୍ଟ 11 ଏମିତି ଗାଡ଼ି ଅଛି। ରିଚ୍ ଅଛି, 1,50,000 ଫାଇନାଲ୍ ପ୍ରାଇସ୍।
ଲକ୍ଷେ ଡିଜେଲ?
ଡିଜେଲ। ଡିଜେଲ।
1.5 ଲକ୍ଷ ଟଙ୍କା।
ହଁ, ଡିଜେଲ 1.5 ଲକ୍ଷ, ମାଇଲେଜ।
ଆଉ ଟିକେ ଆଉ ଯଦି ସାଣ୍ଟୋ ଟିକେ ବଜେଟ୍ ବଢ଼େଇବେ, ହେଇଯିବ ଡିଜେଲ।
ମାଇଲେଜ 28। ରିଚ୍ ହେଇଯିବ ଆଉ।
ଆଉ ଆଣିକି ବିକିଲେ ଭାଇ ଭଲ ରେଟ୍ ହବ ତ ଆପଣଙ୍କ ପାଖରେ?
ହଁ, ନିହାତି।
ହବ।
ଏଇ ଗାଡ଼ି ଗୋଟେ ଛୋଟ ଗାଡ଼ି ଫାଷ୍ଟ ହ୍ୟାଣ୍ଡ ଚାହୁଁଛନ୍ତି ଚଲେଇବା ପାଇଁ ନ୍ୟୁଲି, ଆପଣ ଏଇ ଗାଡ଼ି ସବୁ ନେଇକି ୟୁଜ୍ କରିବେ, 6 ମାସ ବର୍ଷ ଚଲେ, ପୁଣି ଆମକୁ ଗୋଟେ ଏକ୍ସଚେଞ୍ଜ କରିକି ଆଉ ଗୋଟେ ଗାଡ଼ି ନେଇପାରିବେ ଆପଣ, କିଛି ଅସୁବିଧା ନାହିଁ।
ଆଉ ଗୋଟେ ସିଲଭର କଲର୍ ବି କେଟେନ୍ ଅଛି, ରାଉରକେଲା ନମ୍ବର। ଇଏ ଭାଇ କେତେ ଆସିବ ରେଟ୍?
ଏ ସିଲଭର କଲର୍ ଅଛି, ରାଉରକେଲା ନମ୍ବର, 2000 ସେଇ 15 ଗାଡ଼ି ଅଛି, ଯେଟା ଦେଇଥିଲେ ଫାଷ୍ଟ ଓନର ଗାଡ଼ି ଅଛି। କେଟେନ୍ ଭିଏକ୍ସଆଇ ମାନୁଆଲ୍। ୟା ପ୍ରାଇସ୍ ହେବ 2,20,000 ଟଙ୍କାରେ ଆମେ ଦେବା।
2 ଲକ୍ଷ 20।
2 ଲକ୍ଷ 20 ଆପଣ ଅଲ୍ଟୋ କେଟେନ୍ ପୁରା ଫାଇନାଲ୍ ପ୍ରାଇସ୍।
ଇଏ 80-90 ହଜାର ଦେଲେ କେତେ ଇଏମ୍ଆଇ ତତେ ଆସିବ ଗୋଟେ ଆଭରେଜ୍?
40ରୁ 50 ହଜାର ଦିଅନ୍ତୁ, ୟାକୁ ଲୋନ୍ କରିଦେବୁ ଆମେ।
ଲୋନ୍ ହେଇଯିବ?
ଲୋନ୍ ହେଇଯିବ।
ଆଉ ଆମର ଆଉ କେଉଁ କଲେକ୍ସନ୍ ଆଗକୁ ଆସିବ ଭାଇ ୟୁଏସ୍ ଅଟୋ ଡିଲ୍ରେ?
ଆମର ଇନୋଭା କ୍ରିଷ୍ଟା ଆସିବ, ଫର୍ଚୁନର ଚାଲିଛି ଅପଡ଼େଟ୍, ସେ ଆସିବାର ଅଛି। ଏମିତି ସବୁ ଆସୁଛି, ସବୁ କଲେକ୍ସନ୍ ତ ଆସୁଛି। ମିଡ୍ ସେଗମେଣ୍ଟ ଗାଡ଼ି, ବଡ଼ ଗାଡ଼ି, ଛୋଟ ଗାଡ଼ି, ସବୁ ତ ସେଗମେଣ୍ଟ ଗାଡ଼ି ଆମ ପାଖରେ ପାଇବେ। ଆମ ଏତିକି ଜିନିଷ, ଆମ କଲେକ୍ସନ୍ ବେଶୀ ଦିନ ରହେନି, ଭାଇଙ୍କ ଭିଡ଼ିଓ ପଇଲା ପରେ ହିଁ ପଳେଇଯାଏ ପ୍ରାୟ।
ବହୁତ ରୋଟେସନ୍ ବହୁତ ଜଲ୍ଦି।
ଇଏ ନେକ୍ସଟ ଭିଡ଼ିଓରେ ପଡ଼ିଥିଲା ସବୁ କ୍ରେଟା ଫ୍ରେଟା, ବ୍ଲାକ୍ କ୍ରେଟା ସବୁ ଉଡ଼ିଗଲା ସବୁ।
ସବୁ ଉଡ଼ିଗଲା ନା?
ସବୁ ଉଡ଼ିଗଲା।
ବାଟଟା ଭାଇ କହିଦିଅନ୍ତୁ।
ସେ ନେକ୍ସଟ ଡେ ହିଁ ଆସିଲା, ସାଙ୍ଗେ ସାଙ୍ଗେ ବ୍ଲାକ୍ କ୍ରେଟା, ହ୍ୱାଇଟ୍ କ୍ରେଟା, ସିଲଭର ସବୁ ଗୁଗାକି ପଳେଇଲା।
ପଳେଇଲା ନା? ବାଟଟା ଭାଇ କହିଦିଅନ୍ତୁ।
ବାଟଟା ଆପଣ ଯଦି ହାଇଟେକ୍ ପଟେ ଆସୁଛନ୍ତି, ଆପଣ କଟକରୁ ହାଇଟେକ୍ ଆସିବେ, ହାଇଟେକ୍ରୁ 4 କିଲୋମିଟର ଆସିଲେ କେଶୁରା ଛକ, ତାପରେ 1 କିଲୋମିଟର ଆସିବେ ଚାୟବାଲା ବାବୁ, ଆପଣ ତାର ରାଇଟ୍ ସାଇଡ଼୍ ପଡ଼ିବ ୟୁଏସ୍ ଅଟୋ ଡିଲ୍। ନହେଲେ ଗୁଗୁଲ୍ ମ୍ୟାପ୍ରେ ବି ଅଛି ଲୋକେସନ୍, ନମ୍ବର ବି ଫ୍ଲାସ୍ କରୁଛି, ଫୋନ୍ କଲେ ଆମର ଷ୍ଟାଫ୍ ସମସ୍ତେ ଆପଣଙ୍କୁ କପରେଟ୍ କରିବେ। ଆଇଦର ଆପଣ ଯଦି ଆସନ୍ତି ପୁରୀ ପଟୁ ସାଇ ମନ୍ଦିର ଛକ, ସାଇ ମନ୍ଦିର ଛକରୁ ଆପଣ 1 କିଲୋମିଟର ଆସିବେ, ଲେଫ୍ଟ ସାଇଡ଼୍ରେ ପଡ଼ିବ ୟୁଏସ୍ ଅଟୋ ଡିଲ୍, ଗାଡ଼ି ପୁରା ଲାଇନ୍ରେ ଥୁଆ ହେଇଛି ମାଳ ଭଳିଆ।
ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆମେ ଥିଲୁ ଉତ୍ତମ ଭାଇଙ୍କ ୟୁଏସ୍ ଅଟୋ ଡିଲ୍ରେ। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓ। ସେପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓରେ ପ୍ରାଇସିଂ, କଲେକ୍ସନ୍ କେମିତି ଲାଗିଲା ଯେମିତି ହେଲେ କୁହନ୍ତୁ, ଯାହାଫଳରେ ଉତ୍ତମ ଭାଇ ଆମେ ଇମ୍ପ୍ରୁଭ୍ କରିବାରେ ଆହୁରି ସହାୟକ ହେବ ଆପଣଙ୍କ କମେଣ୍ଟଟା। ଆମେ ରହିଲୁ, ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।